ଷ୍ଟାର୍ଟ କରିବା ଆଜିର ମକ୍ ଟେଷ୍ଟକୁ। ଆଜି ଆମେ ଡିସ୍କସନ୍ କରିବା ମକ୍ ଟେଷ୍ଟ ନମ୍ବର 3। ଅଲରେଡି ଦୁଇଟା ମକ୍ ଟେଷ୍ଟ ସାରି ଦେଇଛି। ଆଶା କରୁଛି ସମସ୍ତେ ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ସବୁତକ ମକ୍ ଟେଷ୍ଟ ଆପଣ ଦେଖିପାରୁଥିବେ। ମନେ ରଖିବେ, 10 ଡେଜ୍ 10 ମକ୍ ଚାଲିଛି, ଟାର୍ଗେଟ ଚାଲିଛି OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ପଢୁଥିବେ। ଓକେ, ଯିବା କ୍ୱେଶ୍ଚନକୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ ଆସିବ, ଯାହାକି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ମନେ ରଖିବେ, ଟୋଟାଲ 75ଟା କ୍ୱେଶ୍ଚନ ଅଛି ଆପଣଙ୍କର। ଇଂଲିଶର ଫାଷ୍ଟ ଆମେ 40ଟା କ୍ୱେଶ୍ଚନ ଡିସ୍କସନ୍ କରିବା, ତାପରେ ଆପଣଙ୍କର ଡେଫିନେଟଲି କମ୍ପ୍ୟୁଟର 35ଟା କ୍ୱେଶ୍ଚନ ଡିସ୍କସନ୍ କରିବା। ଆଶା କରୁଛି ସମସ୍ତେ ଭଲସେ ସ୍କୋର କରିପାରିବେ, ଠିକ୍ ଠାକ୍ ସ୍କୋର କରିପାରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସ୍ଲୋ କରିକି 0.75 ଏକ୍ସ ଦେଖିପାରିବେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଛି, ଟିକେ ସ୍ପିଡ୍ କରିକି ଦେଖିପାରିବ। ଏକ୍ଜାମର ଲାଷ୍ଟ ମୋମେଣ୍ଟ ତ ଟାଇମକୁ ବଞ୍ଚିବା ପାଇଁ ଟିକେ ଟ୍ରାଏ କରିବ। 1 ନମ୍ବର କ୍ୱେଶ୍ଚନ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। ପ୍ରାୟ ପିଲା ଏଇ କ୍ୱେଶ୍ଚନରେ କନଫ୍ୟୁଜ ହୁଅନ୍ତି। ପ୍ରାୟ ପିଲା ଭାବନ୍ତି ଯେ if I had a typewriter। First କଥା ହେଲା, if condition sentence ସହିତ ଯଦି ହାଡ୍ ବସିଯାଇଛି, ଏଇଟା କ'ଣ ପ୍ରେଜେଣ୍ଟ ପରଫେକ୍ଟ ବନିଗଲା କି? ବନିବନି। ଯଦି ମନେ ରଖିବେ, ଇଫ୍ ସହିତ ହାଡ୍ ସହିତ ଭର୍ବର ଥାର୍ଡ ଫର୍ମ ପାଇଲେ ତାହେଲେ ତ ଜାଣିବେ ନା ଏଇଟା ପ୍ରେଜେଣ୍ଟର ପରଫେକ୍ଟ ନା। ଯଦି ହାଡ୍ ଓନ୍ଲି ଲାଗିଛି, ତାହେଲେ ଏଇଟା କ'ଣ ହେଇଗଲା? Only simple past. ପ୍ରାୟ ପିଲା କହିବେ ତାର ଏଇଟା ଯଦି ସାର୍ ସିମ୍ପଲ ପାଷ୍ଟ ମାନେ ଭର୍ବ ସେକେଣ୍ଡ ଫର୍ମ କହୁଛନ୍ତି, ୟାର ଭର୍ବ ଫାର୍ଷ୍ଟ ଫର୍ମ କ'ଣ ବନିବ? ମନେ ରଖିବେ, ହ୍ୟାଭ୍, ହ୍ୟାଭ୍ର ଭର୍ବ ସେକେଣ୍ଡ ଫର୍ମ ହେଉଛି ହାଡ୍। ବୁଝିଗଲେ ମୁଁ ଯାହା କହିଲି? ଓକେ, ତ ଅଛି if I had a typewriter। କ'ଣ କହିଲି? ଯଦି ମୋ ପାଖରେ ଗୋଟେ ଟାଇପରାଇଟର ଅଛି, ତ ଏଠି କ'ଣ ଲାଗିବ? ତ ଆପଣ କେବଳ ଲଗେଇ ପାରିବେ, ଯଦି ଏଇଟା ସିମ୍ପଲ ପାଷ୍ଟ ଅଛି, ଆପଣ କ'ଣ ଲଗେଇବେ? ଉଡ୍। କ'ଣ କହିଲି? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲଗେଇକି ଯିବେ, ଆଉ କିଛି ଲଗେଇବାର ନଥିଲା। ପ୍ରାୟ ପିଲା ଏଠି ଭୁଲ କ'ଣ କରନ୍ତି? ଅପସନ୍ ବି କୁ ମାରିକି ପଳାନ୍ତି। ଭାବି ଦିଅନ୍ତି ଏଇଟା କଣ୍ଡିସନାଲ ଟାଇପ୍ 3। ଜମା ବି ନୁହଁ। ହାଡ୍ ଦେଖିଦେଲା ମାନେ ଟାଇପ୍ 3 ଜମା ବି ଭାବିବନି। ହାଡ୍ ସହିତ ଭର୍ବ ଥାର୍ଡ ଫର୍ମ ବି ରହିଲେ ଆମେ ଟାଇପ୍ 3 ଭାବିପାରିବା, ମାନେ ପାଷ୍ଟ ପରଫେକ୍ଟ ଭାବିପାରିବା। ତ ଆପଣଙ୍କର 1 ନମ୍ବର ଆନ୍ସର କୋଉଟା ହବ? ତ ଡେଫିନେଟଲି ସମସ୍ତେ ଚୁଜ୍ କରିଦେଇଥିବେ 1 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। I would type myself ହବ। କ'ଣ କହିଲି? I would type myself, ମାନେ ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ। ଆଶା କରୁଛି 1 ନମ୍ବର କନସେପ୍ଟ ସମସ୍ତଙ୍କ ମାଇଣ୍ଡରେ ସେଟ୍ ହେଇଗଲା। ଫାଷ୍ଟ ଚେକ୍ କରିବେ କୋଉ ଟେନ୍ସର ଅଛି, ତାପରେ ଆପଣଙ୍କର କଣ୍ଡିସନ ସେଣ୍ଟେନ୍ସ ପକେଇବେ ଯାହା ଲଗେଇବାର ଅଛି। ବୁଝିଗଲେ ସମସ୍ତେ? 1 ନମ୍ବର ଆପଣ ଅପସନ୍ ସି ରହିବ। ନେକ୍ସଟ ଯିବା, 2 ନମ୍ବର ଯିବା। ଓକେ, 2 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। ଦେଖନ୍ତୁ, by the end of this month, ମାନେ ଏ ମାସ ଶେଷ ବେଳକୁ, okay, he dash, okay, as one of the assistant of Bill Gates for 5 year। ତ ଡେଫିନେଟଲି ମନେ ରଖିବେ, ସେ କହୁଛି ମାସର ଶେଷ ବେଳକୁ, ଏବେ ତ ସରିଯାଇନି ନା। ତ ଯଦି ସରିନି, ଆମେ ହାର୍ଡ ୱାର୍କ ତ ଲଗେଇ ପାରିବାନି। ଫାର୍ଷ୍ଟ ଅପସନ୍ ଏ କଟିଗଲା। Will work, ଇଏ ତ ସିମ୍ପଲ ଫ୍ୟୁଚର କଥା କହିନି, because ଲେଖିଦେଇଛି ଫର୍ 5, 5 ବର୍ଷ ପାଇଁ। ତ ଡେଫିନେଟଲି ଆମେ ଲଗେଇ ପାରିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଲଗେଇ ପାରିବା। କ'ଣ କହିଲି? ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଆପଣ ଲଗେଇ ପାରିବେ। ତ କୋଉଟାରେ ଅଛି ଦେଖିପାରୁଥିବେ, will have been working, ଯୋଉଟା କି ଅପସନ୍ ବି ରେ ହବ। ଅପସନ୍ ଡି ବି ହବନି, ହାଡ୍ ବିନ୍ ୱାର୍କିଂ ବି ଏଠି ହବ ହିଁ ନାହିଁ। ପାଷ୍ଟ ପରଫେକ୍ଟ କଥା କହିନି, ତ ଡେଫିନେଟଲି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଲଗେଇବା ପାଇଁ ପଡ଼ିବ, ଯୋଉଟା କି ଆପଣ ଅପସନ୍ କୋଉଟା? 2 ନମ୍ବର ବି ରହିବ। ଫ୍ୟୁଚର କଥା ସେ କହିଛି ନା, by the end of this month, ଏ ମାସ ଶେଷ ବେଳକୁ ଫ୍ୟୁଚର କଥା କହିଛି। ବାକି ସବୁ ଅପସନକୁ ଏଲିମିନେଟ୍ କରିପାରିବେ। 2 ନମ୍ବର ସରିଲା, ନେକ୍ସଟ ଯିବା 3 ନମ୍ବରକୁ ଯିବା। 3 ନମ୍ବରକୁ ଡିଲ୍ କରିବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଇଏ ଆପଣଙ୍କର କୋଉଥିରେ ଅଛି ମନେ ରଖିବେ, ଆକ୍ଟିଭରୁ ପ୍ୟାସିଭ୍ ବନେଇବାର ଅଛି। କ'ଣ କହିଲେ? ଆକ୍ଟିଭରୁ ପ୍ୟାସିଭ୍ ବନେଇବାର ଅଛି। ଓକେ, ଆଶା କରୁଛି ସମସ୍ତେ ବନେଇ ଦେଇଥିବେ। ଠିକ୍ ଅଛି, କ୍ୱେଶ୍ଚନ୍ ପଢ଼ି ଆସି କହୁଛି don't reply until someone ask you something। ତ ଡେଫିନେଟଲି ଇଏ ଆସ୍କ ଲାଗିଛି, ତା ମାନେ କ'ଣ? ସିମ୍ପଲ ପ୍ରେଜେଣ୍ଟ। କ'ଣ କହିଲି? ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ। ଯେତେବେଳେ ସିମ୍ପଲ ପ୍ରେଜେଣ୍ଟ ଆକ୍ଟିଭରେ ଅଛି, ଯେତେବେଳେ ପ୍ୟାସିଭକୁ ବନାଯାଏ କ'ଣ ଲାଗେ? ଆପଣ ଜାଣିଛନ୍ତି, is, ଆମ୍, ଆର୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗେ, ମାନେ ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଲାଗେ। ଏଇଟା ପ୍ୟାସିଭରେ ସମସ୍ତଙ୍କୁ ଜଣାଥିବ। ଠିକ୍ ଅଛି, ଷ୍ଟାର୍ଟ କରିବା। Don't reply ଅନ୍ଟିଲ୍, ଆମେ don't reply ସବୁଥିରେ ଅଛି, ଆମେ ଏତେ କିଛି ଭାବିବାନି, ସବୁଥିରେ ତ ଅଛି। ତାପରେ ଆପଣ ଷ୍ଟାର୍ଟ ହେବ don't reply ଯେ ପର୍ଯ୍ୟନ୍ତ ଆପଣଙ୍କୁ କିଏ କିଛି କହିନାହାନ୍ତି। Okay, you are asked someone, option A ହିଁ ରାଇଟ୍ ଆନ୍ସର ଆସିବ। ବି କ'ଣ ପାଇଁ ହବନି? Because ଏଠି ସମୱାନକୁ ପିକ୍ କରୁଛି ନା, ଏଠି ଚେଞ୍ଜ ହବ ନା। ଆପଣ ଜାଣିଛନ୍ତି ୟାର ଅବଜେକ୍ଟଟା ସବଜେକ୍ଟ ଜାଗାକୁ ଆସିବ। ଓକେ, ଏଇଟା ମାନେ ୟୁଟା ଆପଣ ଆସିବ, because ଏଇଟା ଆପଣଙ୍କର ଅବଜେକ୍ଟ ଭଳିଆ ଏଠି କାମ କରୁଛି। ବୁଝିଗଲେ? ତ ଚେଞ୍ଜ କରିବେ। ଓକେ, ତ ଡେଫିନେଟଲି ଏଠି କ'ଣ ହବ? ତ ଏଠି ଆପଣଙ୍କ ସମ୍ ରହିବନି। ଓକେ, you have been କ'ଣ ପାଇଁ ହବ? Because ଏଇଟା କ'ଣ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଥିଲା କି ନା? ଏଇଟା କେବଳ ଆପଣଙ୍କ କ'ଣ ଥିଲା? ସିମ୍ପଲ ପ୍ରେଜେଣ୍ଟ ଥିଲା। ସିମ୍ପଲ ପ୍ରେଜେଣ୍ଟ କ'ଣ ଲାଗେ? ଆର୍ ସହିତ ଆପଣଙ୍କର ଭର୍ବ ଥାର୍ଡ ଫର୍ମ ଲାଗିପାରିବ। ଯେହେତୁ ୟୁ ଅଛି, ସେଥିପାଇଁ ଆମକୁ ଆର୍ ଲଗେଇବା ପାଇଁ ପଡ଼ିବ। ଅପସନ୍ ଡି ବି ଆପଣଙ୍କର ହବନି। ତ ଆଶା କରୁଛି 3 ନମ୍ବର ସମସ୍ତେ କୋଉଟା ଆପଣଙ୍କର ଅପସନ୍ କୋଉଟା ଏ କୁ ଆପଣଙ୍କର ଚୁଜ୍ କରିଦେଇଥିବେ। ବୁଝିଗଲେ? କିଛି ଡିଫିକଲ୍ଟ କ୍ୱେଶ୍ଚନ ଥିଲା, ଇଜି ଥିଲା। ଓକେ, 4 ନମ୍ବର କ୍ୱେଶ୍ଚନ ଯିବା। 4 ନମ୍ବର କ୍ୱେଶ୍ଚନ ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। Okay, the injured dash to the ambulance, okay, while the people dash around the crime scene। ତ ଡେଫିନେଟଲି ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ଇଏ କ'ଣ ଏବେ ଘଟିଛି କି ନା? ଇଏ ଅଲରେଡି ଘଟି ସାରିଛି, ତ ଇଏ ପ୍ରେଜେଣ୍ଟର କଥା ନୁହଁ। ଓକେ, ଦ ଇଞ୍ଜୁର୍ଡ ଆପଣଙ୍କର have been taken ଲାଗିବନି। ଓକେ, ଗ୍ୟାଦର୍ଡ ବି ଲାଗିବନି। ଓକେ, ପାଷ୍ଟ ଲଗେଇବା, ଦ ଇଞ୍ଜୁର୍ଡ ୱେୟାର ଟେକେନ୍। ଠିକ୍ ଅଛି, ୱେୟାର ଟେକେନ୍ ନେଇକି ଯାଇପାରିବା। ଓକେ, ୱେୟାର ଗ୍ୟାଦରିଂ। ଫାର୍ଷ୍ଟ କଥା, ଏ ଯୋଉ ଦ ଇଞ୍ଜୁର୍ଡ ମାନଙ୍କୁ ନିଆଗଲା, ତ ଏଇଟା ଆପଣଙ୍କ କୋଉଥିରେ ଯାଉଛି? ପ୍ୟାସିଭରେ ଯାଉଛି। କୋଉଥିରେ? ଆପଣଙ୍କର ପ୍ୟାସିଭରେ ଯାଉଛି। ଯଦି ପ୍ୟାସିଭ ଯାଉଛି, ତ ୱେୟାର ଟେକେନ୍ ଆପଣଙ୍କର ଲାଗିପାରିବ, ବଟ୍ ସେମାନଙ୍କୁ ନିଆଯାଉଥିଲା କେତେବେଳେ? ଆମ୍ବୁଲାନ୍ସକୁ। ତ ଆମେ ଲଗେଇ ପାରିବା ୱେୟାର ବିଙ୍ଗ ଟେକେନ୍ ଆମେ ଲଗେଇ ପାରିବା। ମାନେ ଆପଣଙ୍କର ପାଷ୍ଟର କଣ୍ଟିନ୍ୟୁଅସରେ ଆପଣ କ'ଣ ପ୍ୟାସିଭ ବନଉଛନ୍ତି ନା, ତ ତାକୁ ଆପଣଙ୍କର ୱେୟାର ବିଙ୍ଗ ଟେକେନ୍ ଲଗେଇ ପାରିବା। ଓକେ, ତାପରେ ହେଇଛି ୱେୟାର ଗ୍ୟାଦରିଂ, ତ ଏଠି ବି ଆପଣଙ୍କ ୱେୟାର ଗ୍ୟାଦରିଂ ରହିବ, ଅପସନ୍ ସି ରହିବ। ମନେ ରଖିବେ, ପ୍ୟାସିଭର ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲା। ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ସେଥିପାଇଁ ଆମେ ବିଙ୍ଗକୁ ୟୁଜ୍ କରିବା ପାଇଁ ପଡ଼ିବ। ବୁଝିଗଲେ? ଇଏ ସିମ୍ପଲ୍ ପାଷ୍ଟ ନଥିଲା। ସମସ୍ତେ ବୁଝିଗଲେ କ'ଣ କଲି? ଆପଣଙ୍କର ପାଷ୍ଟର ମାନେ ଯେଉଁ ଥିଲା ସେଇଟା ଆପଣଙ୍କର ପ୍ୟାସିଭ୍ ଯେଉଁ ବନାଉଛନ୍ତି ବିଙ୍ଗ ଲଗେଇବା ପାଇଁ ପଡ଼ିବ, because ଇଏ କଣ୍ଟିନ୍ୟୁଅସ୍ କଥା ସେ କହୁଥିଲା। ସେତେବେଳେ ଇଞ୍ଜର୍ଡ ମାନଙ୍କୁ ନିଆଯାଉଥିଲା କେତେବେଳେ ଆମ୍ବୁଲାନ୍ସକୁ, ଯେତେବେଳେ କ'ଣ ଲୋକମାନେ ସେଠି ଗ୍ୟାଦର ହେଇଥିଲେ। ଓକେ, ୱେୟାର ଗ୍ୟାଦରିଂ ଆମେ ଲଗେଇ ପାରିବା। ତ ମନେ ରଖିବେ ଏଠି ଓନ୍ଲି ଆପଣଙ୍କର ସି ପସିବଲ୍, ଡି ବି ହେବନି। ଫ୍ୟୁଚର କଥା ଭାଇ କୋଉଠି ଉଠେଇଲା? ଫ୍ୟୁଚର ବି ଏଠି ଲାଗିପାରିବ ନାହିଁ। ନଉଥିଲେ ନା ସେଇ ଟାଇମ୍ରେ, କଣ୍ଟିନ୍ୟୁଅସ୍ କଥା କହୁଛି ନା, ତ ତାର ପ୍ୟାସିଭ୍ ନେଲେ ବିଙ୍ଗ ଟିକେ ଲାଗେ, ଏତିକି ତ ଆପଣଙ୍କର ଆଇଡ଼ିଆ ଥିବ। ଓକେ, 4 ନମ୍ବର ସରିଲା, ନେକ୍ସଟ 5 ନମ୍ବର ଯିବା। ଓକେ, 5 ନମ୍ବର ବି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ, ଠିକ୍ ଅଛି। କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହୁଛି "They pick the flower fresh every morning." ଠିକ୍ ଅଛି, ଆମେ ଏଠୁ ଷ୍ଟାର୍ଟ କରିପାରିବା। ପ୍ୟାସିଭରେ ବନେଇବାର ଅଛି ନା, ତ ଆକ୍ଟିଭରେ ଦେଖିଲେ ଇଏ ବି ଆପଣଙ୍କ ସେଇ ସିମ୍ପଲ୍ ପ୍ରେଜେଣ୍ଟ ଅଛି। କ'ଣ କହିଲି? ଇଏ ବି ସିମ୍ପଲ୍ ପ୍ରେଜେଣ୍ଟ ଅଛି। ତ ଆମେ ଗୋଟେ କାମ କରିବା, ଦେ ପିକ୍ ତାମାନେ ଏଇଟା ଭର୍ବ ଆସିଲା। କ'ଣ କହିଲି? ଭର୍ବ ଆସିଲା। ଭର୍ବ ପରେ ଏଇଟା କ'ଣ ଆପଣଙ୍କର ଅବଜେକ୍ଟ ଅଛି, ଆକୁ ଧରିବା ଷ୍ଟାର୍ଟ କରିବା। ଦ ଫ୍ଲାୱାର୍ସ, ତ ଦ ଫ୍ରେଶ୍ ଫ୍ଲାୱାର ନାଇଁ, ଆପଣ କରିପାରିବେ ଦ ଫ୍ଲାୱାର୍ସ। ଓକେ, ଆମେ ଫ୍ରେଶ୍ ଫ୍ଲାୱାର ଏଠି କରିବା କିଛି ଦରକାର ନାହିଁ। ଓକେ, ଦ ଫ୍ଲାୱାର୍ସ ଅଛି, ଦ ଫ୍ଲାୱାର୍ସ ମାନେ ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ। ବଟ୍ ଏଠି ଫ୍ରେଶ୍, ଏଠି ଭର୍ବର ପୋଜିସନ୍ ହିଁ ଚେଞ୍ଜ କରିଦେଇଛି। ଆପଣଙ୍କର ହେଲ୍ପିଂ ଭର୍ବ ପରେ ଏଠି ମେନ୍ ଭର୍ବ ଆସିବାର ଥିଲା, ବଟ୍ ଏଠି ପୋଜିସନ୍ ଚେଞ୍ଜ କରିଛି। ତାମାନେ ଅପସନ୍ ଏ କଟିଲା, ଅପସନ୍ ବି ବି ଆମେ କାଟିପାରିବା। The flowers are picked fresh, okay, every morning by them. Option C right answer ଆସିବ। ବାଇ ଦେଟା ବାଇ ଦେମ୍ରେ କନଭର୍ଟ ହେବ, ଏତିକି ତ ଆପଣଙ୍କୁ ଜଣାଥିବ। ଦ ପିକ୍ଡ କିଛି ଲାଗିବା ଦରକାର ନାହିଁ, ଡାଇରେକ୍ଟ ଆପଣଙ୍କର ଭର୍ବ ଏଠି କିଛି ଆସିବା ହିଁ ଦରକାର ନଥିଲା। ଆଶା କରୁଛି ସମସ୍ତେ ବୁଝିଗଲେ। 5 ନମ୍ବର କୋଉଟା ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, ଆପଣଙ୍କ ସାମନେ 6 ନମ୍ବର କ୍ୱେଶ୍ଚନ୍ ଅଛି। ସେ କହୁଛି ଚେଞ୍ଜ ଦ ଡିଗ୍ରୀ। ଆପଣ ଯେଉଁ ଡିଗ୍ରୀ ଏଠି ଗିଭେନ୍ ଅଛି ତାକୁ ଚେଞ୍ଜ କରିବା ପାଇଁ ସେ କହୁଛି। ଠିକ୍ ଅଛି, ଟ୍ରାଏ କରିବା। ଡିଗ୍ରୀ କ'ଣ ଅଛି ଦେଖନ୍ତୁ। I feel better today than yesterday, ମାନେ କାଲିଠୁ ମୋତେ ଆଜି ବହୁତ ଭଲ ଲାଗୁଛି। କ'ଣ କହିଲି? କାଲି କମ୍ପାରିଜନରେ ଆଜି ମୋତେ ଭଲ ଲାଗୁଛି। I feel the best today ଜମା ଲାଗିବନି, ସୁପରଲେଟିଭ୍ ଲାଗିବ ହିଁ ନାହିଁ। ଯଦି ସୁପରଲେଟିଭ୍ ଲଗାଉଛନ୍ତି ୟାର କୌଣସି ମିନିଂ ଅଛି କି? I feel the better today ଏମିତି କିଛି ଅଛି? ଜମା ବି ନାହିଁ। Okay, I did not feel better today. ଆରେ ସେ କହୁଛି କାଲି ଅପେକ୍ଷା ସେ ଆଜି ବହୁତ ଫିଲ୍ ବେଟର କରୁଛି ୟାର। ତ ଅପସନ୍ ବି ର ମିନିଂ ହିଁ ଭୁଲ ଅଛି। ସେ କହୁଛି କାଲି ମାନେ ଆଜି ତାକୁ ଭଲ ଲାଗୁନି, ଯୋଉଟାକି ଟୋଟାଲି ଆପଣଙ୍କର ଭୁଲ ହେଲା। Yesterday I did feel, okay, so well as than today. Yesterday I did not feel, ହଁ ଏଇଟା ଗୋଟେ କଣ୍ଡିସନ ହେଇପାରିବ। କ'ଣ କହିଲି? 6 ନମ୍ବର ସି ହେଇପାରିବ। ଟିକେ ଆଉ ଗୋଟେ ଅପସନ୍ 6 ନମ୍ବର ଡି କୁ ଥରେ ପଢ଼ିଦେବା। ଦେଖନ୍ତୁ, I did not feel so well yesterday. ହଁ, କାଲି ମୋତେ ଭଲ ଲାଗୁନଥିଲା, ବଟ୍ ଆଜି ମୋତେ ତା କମ୍ପାରିଜନରେ ଭଲ ଲାଗୁଛି। ତ ଅପସନ୍ ମନେ ରଖିବେ ଏଠି ଡି ରାଇଟ୍ ଆନ୍ସର ଆସିବ। ଜମା ବି ଏଠି ସି ବି ପିକ୍ କରିବାନି, because so well as, okay ଠିକ୍ ଅଛି, ଏଠି ନେଗେଟିଭ୍ ଥିଲା, ସୋ ୱେଲ୍ ୱାଜ୍ ତ ଲାଗିପାରିବ, ଦ୍ୟାନ୍ ଟୁଡେ। ମେନ୍ କଥା ହେଉଛି ଏଠି କମ୍ପାରିଜନ୍ କରିଛି, ୟେଷ୍ଟରଡେ did not, ଏଠି କମ୍ପାରିଜନ୍ କରିଛି, ପୁଣି ପଜିଟିଭ୍ ଡିଗ୍ରୀ କେମିତି ଲଗେଇଛି? ଲାଗିବାର ନଥିଲା। ତାମାନେ ଆମେ ଅପସନ୍ କୋଉଟା ଡି କୁ ଓନ୍ଲି ଚୁଜ୍ କରିପାରିବା, ସି ର ବି କୌଣସି ଚାନ୍ସେସ୍ ନାହିଁ। ଦୁଇଟା ବଞ୍ଚିଥିଲା, ଆଶା କରୁଛି ସମସ୍ତେ ପିକ୍ କରିଦେଲେ, ବୁଝିଗଲେ ସମସ୍ତେ। 6 ନମ୍ବର ଅପସନ୍ ଆପଣ କୋଉଟା ଡି ରାଇଟ୍ ଆନ୍ସର। ମାନେ 7 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 7 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆରାମସେ ଭାବିଚିନ୍ତି ଆନ୍ସର ଦିଅନ୍ତୁ। ଟ୍ରାଏ କଲା, ମୁଁ ଥରେ ମିଷ୍ଟେକ୍ କରିଥିଲି ୟାର, ମୋର ମନ ଅଛି ୟାର। ଦେଖନ୍ତୁ, ସେ କହୁଛି American, okay, Indians obtain, okay, obtain କ'ଣ କରୁଛନ୍ତି? ବିକୁଛନ୍ତି, ସୋଲ୍ଡ ସେମାନଙ୍କର ଲ୍ୟାଣ୍ଡ। ତ ଏଠି କ'ଣ ଲାଗିବ? ଲ୍ୟାଣ୍ଡ। ଓକେ, ଲ୍ୟାଣ୍ଡ ଅଛି, ସେମାନଙ୍କର ଲ୍ୟାଣ୍ଡ, ତ ଆମେ ଲଗେଇ ପାରିବା ଦେୟାର ଲଗେଇବା। ଏଠି ଦେୟାର୍ସ ଲାଗିବନି, ଓକେ, ଦେୟାର୍ସ ଲାଗିବନି, ଏଠି ଦେୟାର ହିଁ ବସିବ। Okay, THEIR, okay, ତ ଦେୟାର ବସିବ। ଓକେ, ତ ପଢ଼ିବା ଆଗକୁ, ଦେୟାର ଲ୍ୟାଣ୍ଡ, ସେମାନଙ୍କ land, to white people or gave it away without realizing that, okay, it was no longer be ସେମାନଙ୍କର, ନୋ ଲଙ୍ଗର ବି ଏଠି କ'ଣ ଲଗେଇ ପାରିବେ? ଦେୟାର୍ସ ଲଗେଇ ପାରିବେ। କ'ଣ କହିଲେ? ସେକେଣ୍ଡରେ ଦେୟାର୍ସ ଲାଗିପାରିବ। ତାମାନେ ମନେ ରଖିବେ ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଫାର୍ଷ୍ଟ ହେଉଛି ଆମେରିକାନ ଇଣ୍ଡିଆନ ମାନଙ୍କ ପାଇଁ ପ୍ଲୁରାଲ ଲାଗେ, it's ତ ବସେଇ ପାରିବାନି। ଓକେ, ତାପରେ ଦେୟାର୍ସ ଏଠି ବସିବନି, because land ଅଛି, ନାଉନ୍ ଅଛି, ନାଉନ୍ ପୂର୍ବରୁ ଆପଣଙ୍କର ଆଡଜେକ୍ଟିଭ ବସିବା ପାଇଁ ପଡ଼ିବ। ତ ଦେୟାରଟା ଗୋଟେ ଆଡଜେକ୍ଟିଭ ଭଳିଆ ଏଠି କାମ କରୁଛି, ତ ଲାଷ୍ଟକୁ ଆମେ ଦେୟାର୍ସ ଲଗେଇ ପାରିବା, ସେମାନଙ୍କର ଲଗେଇ ପାରିବା। ବୁଝିଗଲେ ସମସ୍ତେ? ଏଇଟା ଆପଣଙ୍କ 7 ନମ୍ବର କୋଉଟା ରାଇଟ୍ ଆନ୍ସର ଆସିବ? ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ତ ନେକ୍ସଟ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ ଅଛି। 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ, କ୍ୱେଶ୍ଚନ ପଡ଼ିବା। ଦେଖନ୍ତୁ, Her father died, okay, she become helpless. ଯେତେବେଳେ ତାଙ୍କର ବାପାଙ୍କର ଡେଥ୍ ହେଇଗଲା, ସେ ହେଲ୍ପଲେସ୍ ହେଇଗଲା। ତାକୁ ସେ କହୁଛି କମ୍ପ୍ଲେକ୍ସରେ କନଭର୍ଟ କରିବା। ଠିକ୍ ଅଛି ୟାର, କମ୍ପ୍ଲେକ୍ସରେ ବନେଇବା ପାଇଁ ଟ୍ରାଏ କରିବା। Okay, whenever her father died, then whenever then ଇଏ କୌଣସି ଆପଣଙ୍କର ପେୟାର ବସୁନି, ଆକୁ କାଟି ଦିଅନ୍ତୁ। ସି ବିକମ୍ ହେଲ୍ପଲେସ୍, ସେ ହେଲ୍ପଲେସ୍ ହେଇଗଲା। ଓକେ, when ଯେତେବେଳେ ତାଙ୍କର ଫାଦରଙ୍କର ଡେଥ୍ ହେଇଗଲା। ତ ଆମେ ଅପସନ୍ ବି ସହିତ ଯାଇପାରିବା। ଏଇଟା ଆପଣଙ୍କର ହ୍ୱେନ୍ ଲାଗିଛି ଏଠି। ଓକେ, ଯୋଉଟାକି ଆପଣ କୋଉଟା କମ୍ପ୍ଲେକ୍ସକୁ ବୁଝାଉଛି। ତାପରେ ଆଉ ଟିକେ ପଢ଼ିଦେବା। Okay, her father death made her helpless, ନା ଏଟା ବି ଲାଗିବନି। ଏଠି ତ କୌଣସି କଞ୍ଜଙ୍କସନ୍ ୟୁଜ୍ କରାଯାଏନି। ଆମେ ଜାଣିଛେ କମ୍ପ୍ଲେକ୍ସରେ ଆପଣ କ'ଣ ସବଅର୍ଡିନେଟିଂ କଞ୍ଜଙ୍କସନ୍ ୟୁଜ୍ କରାଯାଏ। ଓକେ, ତାପରେ ପଢ଼ିବା, ସୋ ହର ଫାଦର ଡାଏଡ୍, ଇଏ ପୁରା ଟୋଟାଲ ମିନିଂ ହିଁ ଭୁଲ ହେଇଗଲା। ଓକେ, ତ ମନେ ରଖିବେ 8 number only B possible. She become helpless, ସେ ବିକମ୍ ହେଲ୍ପଲେସ୍ ହେଇଗଲା ହ୍ୱେନ୍ ଯେତେବେଳେ ତାଙ୍କ ଫାଦରଙ୍କର ଡେଥ୍ ହେଇଗଲା। ବୁଝିଗଲେ ନା? 8 ନମ୍ବର ଓନ୍ଲି ଆପଣଙ୍କର କୋଉଟା ବି ପସିବଲ୍ ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ବା ଆପଣ 9 ନମ୍ବର କ୍ୱେଶ୍ଚନ ଅଛି। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏଇ କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି? ଏରର ଡିଟେକ୍ସନ। କ'ଣ କହିଲି? ଆପଣଙ୍କର ଫାଇଣ୍ଡ ଦ ଏରର କହିପାରିବେ, ନହେଲେ ଏରର ଡିଟେକ୍ସନ ବି କୁହନ୍ତୁ। 9 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସ ପଡ଼େ। ଦେଖନ୍ତୁ, each of the student, okay, each ଆସିଲା, ଓକେ, ଇଚ୍ ଉପରେ ଷ୍ଟୁଡେଣ୍ଟସ୍ ଲାଗିବ, ଠିକ୍ ଅଛି, ଏଠି ମୋର କିଛି ପ୍ରୋବ୍ଲେମ୍ ନାହିଁ। ଇଚ୍ ପରେ ଅଫ୍ ଲାଗେ, ଅଫ୍ ପରେ ଦ ବି ଲାଗେ। Each of the students in the computer class, ଠିକ୍ ଅଛି, କମ୍ପ୍ୟୁଟର କ୍ଲାସ୍ ଭିତରେ, ଓକେ, କମ୍ପ୍ୟୁଟର କ୍ଲାସ୍, ଓକେ, ଠିକ୍ ଅଛି। ହାଜ୍ ଠିକ୍ ଅଛି, ଇଚ୍ ଯେହେତୁ ସିଙ୍ଗୁଲାର ଅଛି ତ ଆମେ ହାଜ୍ ଲଗେଇବା ନା, ଥୋଡ଼ା ନା ପ୍ଲୁରାଲ ଲଗେଇ ପାରିବା। ହାଜ୍ ଟୁ ଟାଇପ୍ ମାନେ ସବୁ ଚିଲଡ୍ରେନ୍ ଟାଇପ୍ କରିବେ, has to type, okay. Their ପୁଣି ଆସିଲା, ଦେୟାର କେମିତି ଆସିବ? ଆପଣ ଏଠି ହିଜ୍ କିମ୍ବା ହର୍ ଲଗେଇ ପାରିବେ ନା, ଦେୟାର କେମିତି ଆସିବ? ଇଏ ପ୍ଲୁରାଲ ଆମେ ବସେଇ ପାରିବା ନାହିଁ, because ଆପଣ ସବଜେକ୍ଟ କିଏ? ସବଜେକ୍ଟ ଆପଣଙ୍କର ଇଚ୍। କ'ଣ କହିଲି? ଇଚ୍। ଇଚ୍ଟା ଗୋଟେ କ'ଣ ସିଙ୍ଗୁଲାର। ଏଠି ଷ୍ଟୁଡେଣ୍ଟସ୍ ଭାବି ଦେଇକି ଦେୟାର ଲଗେଇଦେବେ ନାହିଁ। ଏଠି ଆପଣ କ'ଣ ଇଚ୍ଟା ହେଉଛି ସବଜେକ୍ଟ, ସବଜେକ୍ଟ ଆକର୍ଡିଂ ଭର୍ବ ବସିବା କଥା, ତ ଡେଫିନେଟଲି ଦେୟାର ଲାଗିବନି, ଏଠି ଆପଣ ହିଜ୍ କିମ୍ବା ହର୍ ଲଗେଇ ପାରିବେ। Okay, own research paper this semester. ତ ଅପସନ୍ ଆପଣ କୋଉଟା? 9 ନମ୍ବର ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 10 ନମ୍ବର କ୍ୱେଶ୍ଚନ୍ ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I have never, okay, I have never gone to Japan. ମୁଁ କେବେ ବି ମୋ ଲାଇଫରେ ଜାପାନ ଯାଇନି, ନା କି ଯିବାର କିଛି ଅଛି। Okay, I know dash people there. ତ ଡେଫିନେଟଲି ସେ କିଛି ଲୋକଙ୍କୁ ସେ ଜାଣିଛି। କ'ଣ କହିଲି? କିଛି ଲୋକଙ୍କୁ ଜାଣିଛ। ତ ପିଲାଙ୍କର କନଫ୍ୟୁଜନ, ସାର୍ ଆମେ ଫ୍ୟୁ ଲଗେଇବା ନା ଏ ଫ୍ୟୁ ଲଗେଇବା ନା ମେନି ଲଗେଇବା ନା ମୋଷ୍ଟ ଅଫ୍ ଲଗେଇବା? ଯେହେତୁ ସେଣ୍ଟେନ୍ସ ଟିକେ ପଜିଟିଭକୁ ଯାଉଛି, ସେ କେବେ ଯାଇନି, ଏଇଟା ଗୋଟେ ଅଲରେଡ଼ି ନେଗେଟିଭ ସେଣ୍ଟେନ୍ସ, ବଟ୍ ସେ କିଛି ଲୋକଙ୍କୁ ଜାଣିଛି। କ'ଣ କହିଲି? ସେ କିଛି ଲୋକଙ୍କୁ ଜାଣିଛି, ଜାଣିଛି ଆମେ ପଜିଟିଭ ସେନ୍ସରେ ନେଇପାରିବା। ତ ଡେଫିନେଟଲି ଆମେ କ'ଣ ଲଗେଇବା ପାଇଁ ପଡ଼ିବ? ଫ୍ୟୁ ଲଗେଇବେ ନାହିଁ, ଯେହେତୁ କାଉଣ୍ଟେବୁଲ୍ ଅଛି, ତ ମୋଷ୍ଟ ଅଫ୍ ଲାଗିବନି, ମେନି, ମୋଷ୍ଟ ଅଫ୍ ମେନି ତ ମ୍ୟାକ୍ସିମମ୍ ଚାନ୍ସକୁ ଯାଇ ଆମେ ଏ ଫ୍ୟୁରେ ଯାଇପାରିବା। କ'ଣ କହିଲେ? ଆମେ ଏ ଫ୍ୟୁରେ ଯାଇପାରିବା। ଏ ଫ୍ୟୁ ମାନେ ସେ ଡେଫିନେଟଲି କିଛି ଲୋକଙ୍କୁ ଜାଣିଛି। କ'ଣ କହିଲେ? କିଛି ଲୋକଙ୍କୁ ଜାଣିଛି। ବୁଝିଗଲେ ସମସ୍ତେ ନା? ଓକେ, ଫ୍ୟୁ ଲଗେଇଥିଲେ କ'ଣ ମାନେ ଜାଣିବା ନ ବରାବର ସେମ୍କୁ ବୁଝଉଛି। ଓକେ, ବଟ୍ ଆମେ ଲଗେଇ ପାରିବା କ'ଣ ଆପଣଙ୍କର ଏ ଫ୍ୟୁକୁ ଲଗେଇ ପାରିବା। ବୁଝିଗଲେ ସମସ୍ତେ? 10 number option B right answer ହେବ। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ୍ ଯିବା। 11 ନମ୍ବର କ୍ୱେଶ୍ଚନ୍ ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟ ଅଛି, ଯାଇକରି କନଭର୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି, do you know the way to the bus station? ତ ଡେଫିନେଟଲି ଯେହେତୁ ଆମେ ଏଠି ଡୁରୁ ଷ୍ଟାର୍ଟ କରୁଛି, ଡୁ ମାନେ କ'ଣ ଆପଣଙ୍କର ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେଇଛି, ଭାବିକି ଚାଲନ୍ତୁ। ଓକେ, ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେଇଛି। ରାମ ସେଡ୍ ଟୁ କାହାକୁ? ଆପଣ ମହିମ। ତ ଠିକ୍ ଅଛି, ରାମସ୍ ଆସ୍କ ପଚାରିଲା, ଡେଫିନେଟଲି ଟୋଲ୍ଡ ନୁହଁ, ଆପଣ ପଚାରିଲା ସେନ୍ସରେ ନେଇପାରିବେ। କ'ଣ କହିଲି? ତାକୁ ପଚାରିଲା, କାହାକୁ ଆଡ୍ରେସ୍ ସେ ପଚାରୁଛି ନା, ତ ଆମେ ଲଗେଇ ପାରିବା ରାମ ଆସ୍କ ମାହିମ, ଓକେ, ମହିମ। ଓକେ, ତାପରେ ସେ କହୁଛି ଦ୍ୟାଟ୍ ଲାଗି, ଏଠି ଦ୍ୟାଟ୍ ଲାଗିବ ନାହିଁ। କ'ଣ ପାଇଁ ଲାଗିବନି? Because ଏଇଟା ଆପଣଙ୍କ ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେଇଛି। ଡୁ you know ଲାଗିଛି ନା, ତ ଡୁଟା ଏଠି ଆପଣ ନର୍ମାଲ ହେଲ୍ପିଂ ଭର୍ବ ଭଳିଆ କାମ କରିଦେବ। ତ ଆମକୁ ଇଫ୍ କିମ୍ବା ୱେଦର ଲଗେଇବା ପାଇଁ ପଡ଼ିବ। ଦେଖନ୍ତୁ, ୱେଦର ଏଇଥିରେ ଅଛି, ଆଉ ଗୋଟେ ଇଫ୍ ଏଇଠି ଅଛି। ଠିକ୍ ଅଛି, ଆମେ ଦୁଇଟାକୁ ଚେକ୍ କରିବା କୋଉଟା କ'ଣ ଅଛି, ତାପରେ ଟେନ୍ସରେ ବି ଚେଞ୍ଜେସ୍ କରିବା। ଠିକ୍ ଅଛି, ଏଠି ନୋ ଥିଲା, ଏଇଟା ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟ ଥିଲା, ତ ଆମେ କୋଉଥିରେ କନଭର୍ଟ କରିବା? ପାଷ୍ଟରେ କନଭର୍ଟ କରିବା। କୋଉଥିରେ? ସିମ୍ପଲ ପାଷ୍ଟରେ। ବଟ୍ ଅପସନ୍ ଏ ରେ ଦେଖନ୍ତୁ କ'ଣ କରିଛି, ହି ନୋଜ୍ କରିଛି, ତାମାନେ ଏଇଟାକୁ କାଟିବା ପାଇଁ ପଡ଼ିବ। ଅପସନ୍ ଏ ହବାର ଚାନ୍ସେସ୍ ନାହିଁ, ତ ଗୋଟେ ବଞ୍ଚିଲା କୋଉଟା? ଅପସନ୍ ଆପଣ କୋଉଟା? ସି ହିଁ ରାଇଟ୍ ଆନ୍ସର ଆସିବ। କ'ଣ କହିଲି? ସି ରାଇଟ୍ ଆନ୍ସର ଆସିବ। ଏଠି ବି ଦ୍ୟାଟ୍ ଲଗେଇକି ଭୁଲ କରିଦେଇଥିଲା, ବୁଝିଲ ନା? If he knew, okay, that simple past ଲଗେଇବାର ଥିଲା, ଯୋଉଟାକି ଅଲରେଡ଼ି ଆପଣଙ୍କର ଲାଗିଯାଇଛି। ବୁଝିଗଲେ ସମସ୍ତେ ନା? 11 ନମ୍ବର ଅପସନ୍ ଟି। ବାସ୍ ଅପସନ୍କୁ ଏଲିମିନେଟ୍ କରିବେ, ଚେକ୍ କରିବେ ଆପଣଙ୍କୁ କ'ଣ କ'ଣ ଜଣାଥିଲା, କ'ଣ କ'ଣ ପଢ଼ିଛନ୍ତି, ତାକୁ ବାସ୍ ପୁଟ୍ କରିବା ପାଇଁ ଟ୍ରାଏ କରିବେ। ନେକ୍ସଟ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସମସ୍ତେ ଟ୍ରାଏ କଲେ। ଦେଖନ୍ତୁ, ରିନା ସେଡ୍ ଟୁ କାହାକୁ? ରମେଶକୁ। Okay, I will meet you and Mohan in the restaurant. ମାନେ ସେ ଭେଟିବ, ତ ଡେଫିନେଟଲି I will meet ମାନେ ଏଠି ମୋଡାଲ ଭର୍ବ ଅଛି। ତ ଯେତେବେଳେ ମୋଡାଲକୁ ଡାଇରେକ୍ଟ ଆମେ ଇନଡାଇରେକ୍ଟକୁ କନଭର୍ଟ କରିବା, ସେତେବେଳେ ଆପଣ କ'ଣ କରିବେ? ମୋଡାଲ ଭର୍ବ ସହିତ ଆପଣ କ'ଣ ହବ? ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। ବଟ୍ ଯୋଉ ମୋଡାଲଟା ଥିବ, ଆପଣ ଯଦି ୱିଲ୍ ଅଛି ନା, ସେଟା ଉଡ୍ରେ କନଭର୍ଟ ହେଇଯିବ। କ'ଣ କହିଲି? ଉଡ୍ରେ କନଭର୍ଟ ହେଇଯିବ। ବୁଝିବା ପାଇଁ ଟ୍ରାଏ କରନ୍ତୁ, କୋଉ କୋଉଥିରେ ଅଛି ଚେକ୍ କରିବେ। ଦେଖନ୍ତୁ, ରିନା ଆପଣଙ୍କର ଟୋଲ୍ଡ ଲାଗିବ, because shed two ଅଛି, ଆମେ ଟୋଲ୍ଡ କରିପାରିବା, ସବୁଥିରେ ଠିକ୍ ବସି, ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଠି ରିନା କହୁଛି ନା, ତ ଡେଫିନେଟଲି ଲାଗି ହି କେବେ ଲାଗିପାରିବନି। ସି ସେ କହୁଛି ନା, ସି ଲାଗିବ, ତ ଡେଫିନେଟଲି ସି ସବୁଥିରେ ସି ଅଛି। She would meet, okay, him and her. Her ଲାଗିବନି, ହିମ୍ ଲାଗିପାରିବ, because ତା କଥା ସେ କହୁଛି ରମେଶ ସହିତ, ତା ସହିତ ମୋହନ। ଯଦି ମୋହନକୁ ଇଣ୍ଡିକେସନ ଦିଆଯାଇନି, ଆମେ ତା ନାଁ ଲେଖିକି ଯାଇପାରିବା, ନାଁ ଲେଖିକି ଯାଇପାରିବା। Okay, him and Mohan in the restaurant. ତ ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ହେବ। କ'ଣ କହିଲି? ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ହେବ। ଓକେ, ତ ଅପସନ୍ ଡି କ'ଣ ପାଇଁ ହେଲାନି, ମୁଁ ଥରେ ଚେକ୍ କରିଦିଏ। Okay, Rina told to Ramesh, okay, that she would, okay, meet her. Okay, ଓଲଟେଇ ଦେଲା, ମିଟ୍ ହର୍ ହବନି, ଆପଣ ହିମ୍ ଫାଷ୍ଟ ଆପଣଙ୍କ ଲାଗିବ, କାହିଁ ଆପଣଙ୍କ ରମେଶ ପାଇଁ ହିମ୍ ଲାଗିବ, ତାପରେ ଆପଣ ତା ମୋହନ ନାଁ ଲେଖିକି ଯାଇପାରିବେ। ବୁଝିଗଲେ ସମସ୍ତେ? 12 ନମ୍ବର ମନେ ରଖିବ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚନ ଯିବା। ଯାଇକି 13 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ, you dash your time provided you started early. ତ ଯେତେବେଳେ ଆପଣଙ୍କୁ ସେ କହୁଛି, ଓକେ, ଏ ଯୋଉ ସେଣ୍ଟେନ୍ସ କହୁଛି you dash your time provided you started early, ଆପଣ ମନେ ରଖିବେ କ୍ୟାନ୍ ତ କେବେ ଲାଗିବନି, ତ ଡେଫିନେଟଲି could ଲଗେଇବା ପାଇଁ ପଡ଼ିବ। ଷ୍ଟାର୍ଟେଡ୍ ଲାଗିଛି ନା, ତ କ୍ୟାନ୍ କେମିତି ଲାଗିବ? କୁଡ୍ ହିଁ ଲଗେଇବା ପାଇଁ ପଡ଼ିବ। ତ କୁଡ୍ରେ ଲଗେଇବା। ଦେଖନ୍ତୁ, ଆପଣ ଦେଖନ୍ତୁ, could have shaving ହେଇପାରିବ, ନହେଲେ ଆପଣଙ୍କର could have saved. ମନେ ରଖିବେ, ଯେହେତୁ ହ୍ୟାଭ୍ ଲାଗିଛି, ହ୍ୟାଭ୍ ପରେ ସେଭିଂ ଆସିପାରିବନି, ଭର୍ବର ଆଇଏନଜି ଫର୍ମ ଆସିବନି। ଆପଣ କ'ଣ ଆସିବ? ଡେଫିନେଟଲି ଆପଣ କ'ଣ Could have saved ମାନେ ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ଲଗେଇବା ପାଇଁ ପଡ଼ିବ। ତ ମନେ ରଖିବେ ଅପସନ୍ ସି ଲାଗିବ। Could save, can save ବି ଲାଗିବନି, ଯେହେତୁ ଏଇଟା ଅଲରେଡ଼ି କହୁଥିଲା you started early, ଇଏ ଅଲରେଡ଼ି ପାଷ୍ଟକୁ ଇଣ୍ଡିକେସନ୍ ଦେଉଛି। ଆମେ କୁଡ୍ ଲଗେଇବା ପାଇଁ ପଡ଼ିବ। କୁଡ୍ ସହିତ କ'ଣ ଲଗେଇବେ? ହାଭ୍ ଯଦି ଲାଗିଛି ତ ହାଭ୍ ପରେ ଭର୍ବ ଆପଣଙ୍କ ଫର୍ମ ଓନ୍ଲି ଥାର୍ଡ ଫର୍ମ ବସିପାରିବ। ତ 13 ନମ୍ବର ଓନ୍ଲି ସି ପସିବଲ୍। ଆଶା କରୁଛି ଅପସନ୍ ସି ତ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଆମେ 14 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ, 14 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ମନେ ରଖିବେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। କ'ଣ କହିଲି? ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ଯେଉଁ ଅଣ୍ଡରଲାଇନ୍ ପାର୍ଟ ହେଇଛି ତାକୁ ଇମ୍ପ୍ରୁଭମେଣ୍ଟ ଯଦି ଦରକାର ହେଉଛି ତ କରିନେବେ। ଓକେ, ଟ୍ରାଏ କଲେ ସମସ୍ତେ ବୁଝିଗଲେ ଯେ ସାର୍ ହାର୍ଡଲି ୱେଟ୍ ନୋ, ଦୁଇଟାକ ନେଗେଟିଭ। କ'ଣ କହିଲେ? ଦୁଇଟାକ ନେଗେଟିଭ। ନେଗେଟିଭ ୱାର୍ଡ କେବେ ଗୋଟେ ସେଣ୍ଟେନ୍ସରେ ଦୁଇଟାକ ଆସିବନି। ଦେଖନ୍ତୁ, the old man, okay, felled some tree in the garden with hardly no effort at all. ତ ମନେ ରଖିବେ ହାର୍ଡଲି ନୋ ଦୁଇଟାକ ନେଗେଟିଭ ଲାଗିପାରିବ ନାହିଁ। ତ କୋଉଟା ଲଗେଇବା? ହାର୍ଡଲି ଏଫର୍ଟ ନା ହାର୍ଡଲି ଏନି ଏଫର୍ଟ ଆମେ ଲଗେଇ ପାରିବା। କ'ଣ କହିଲି? Hardly any effort. Okay, hardly any effort କିଛି ଲାଗେନି, ହାର୍ଡଲି ଏନି ଏଫର୍ଟ ଆପଣଙ୍କର ରାଇଟ୍ ଆନ୍ସର ରହିବ। ଓକେ, 14 ନମ୍ବର I think ସମସ୍ତେ ଅପସନ୍ ବି କୁ ଚୁଜ୍ କରିଦେଇଥିଲେ। ନୋ ଇମ୍ପ୍ରୁଭମେଣ୍ଟ ତ ହେବନି, ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 14 ପରେ ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ ଯିବା। 15 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। ଦେଖନ୍ତୁ, Ajay and Kajal are husband wife. ତ ଡେଫିନେଟଲି ସେମାନେ କ'ଣ husband wife. Okay, they both love, ସେମାନେ ଯେଉଁ ଲଭ୍ ମାନେ ତାଙ୍କ ଭିତରେ ଯେଉଁ ଭଲ ପାଇବା ଅଛି କ'ଣ ହବ? ଫର୍ ଇଚ୍ ଅଦର। ଫର୍ ଲାଗିବା କିଛି ଦରକାର ନାହିଁ। They love, okay, they both love each other directly ଆମେ କହିପାରିବା। ଯେତେବେଳେ ଦୁଇ ଜଣଙ୍କ କଥା ଉଠେଇବ ସେଠି ଆମେ ଲଗେଇ ପାରିବା ଇଚ୍ ଅଦରକୁ ଲଗେଇକି ଯାଇପାରିବା। ବୁଝିଗଲେ ନା? ୱାନ୍ ଆନାଦର କେତେବେଳେ ଲାଗେ? ଦୁଇରୁ ଅଧିକ ପର୍ସନ ଥିଲେ ଆମେ କ'ଣ ଲଗେଇ ପାରିବା? ୱାନ୍ ଆନାଦର। ତ ଇଚ୍ ଅଦର ଲାଗେ, ଦୁଇରୁ ଆପଣଙ୍କ ଦୁଇ ଜଣ ଥିଲେ ଆମେ ଇଚ୍ ଅଦର ଲଗେଇ ପାରିବା। ବୁଝିଗଲେ ସମସ୍ତେ? 15 number option C right answer ହେବ। ନେକ୍ସଟ ଯିବା ଏବେ 16 ନମ୍ବର କ୍ୱେଶ୍ଚନ ଯିବା। 16 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I want, first କଥା ହେଲା I want, okay, I want dash Spanish as it is becoming more important. First କଥା ହେଲା ୱାଣ୍ଟ ପରେ କ'ଣ କହିଲି? ଆପଣ ଯେଉଁ ୱାଣ୍ଟ ରହିଲା ତାପରେ ଆପଣ କ'ଣ ଆସେ? ଇନଫିନିଟିଭ ଭର୍ବ ଆସେ। ଓକେ, ନା ଆପଣଙ୍କର ଜିରୋଣ୍ଡ ଆସେ? ଯାହା ଯାହା ପଢ଼ିଛନ୍ତି ଟିକେ ମନେ ପକାଇବା ପାଇଁ ଟ୍ରାଏ କରନ୍ତୁ। I want to play ଆମେ କହୁନା, କ'ଣ କହିଲି? I want to ଆପଣ ପ୍ଲେ କହୁନା, ତ ୱାଣ୍ଟ ପରେ କେବେ ପ୍ଲେ ଲର୍ଣ୍ଣିଂ ଲଗେଇ ପାରିବା? କେବେ ଲଗେଇ ପାରିବାନି। I want to learn, option ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ୱାଣ୍ଟ ଟୁ ଲର୍ଣ୍ଣିଂ, ଟୁ ପରେ ଭର୍ବ ସବୁବେଳେ ଆପଣ କେଉଁ ଫର୍ମ ବସେ? ଫାର୍ଷ୍ଟ ଫର୍ମ ବସେ। ଓକେ, ସବୁବେଳେ ନୁହଁ, କେତେଟା ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଅଛି ଯାହାପରେ କି ଆପଣଙ୍କର ଭର୍ବ ଆଇଏନଜି ଫର୍ମ ବି ଲାଗେ। In a point of view to ପରେ ବି ଆଇଏନଜି ଫର୍ମ ଲାଗେ, ଇନ୍ ଆଡିସନ୍ ଟୁ ପରେ ବି ଭର୍ବ ଆଇଏନଜି ଫର୍ମ ଲାଗେ। ଟିକେ ୟାର ମନେ ରଖିବ। Okay, I went to learn Spanish. Okay, ବାକି ଆପଣଙ୍କ ସବୁ ଠିକ୍ ଅଛି। ବୁଝିଗଲେ ନା? ଓକେ, ନେକ୍ସଟ ଯିବା 16 ନମ୍ବର ପରେ 17 ନମ୍ବର କ୍ୱେଶ୍ଚନ ଯିବା। 17 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି। ଦେଖିବା କେତେ ଗୁଡ଼ା ସେଣ୍ଟେନ୍ସକୁ ଇମ୍ପ୍ରୁଭମେଣ୍ଟ କରିପାରୁଛ ୟାର। ଟ୍ରାଏ କଲେ ଦେଖନ୍ତୁ, he was bitten by a snake. Okay, ସିଏ ଗୋଟେ ମାନେ ତାକୁ ଗୋଟେ ସାପ କାମୁଡ଼ିଦେଲା। ଠିକ୍ ଅଛି, ପାଷ୍ଟର କଥା। ଯେତେବେଳେ ସେ କ'ଣ କରିଦେଲା, ହ୍ୱାଇଲ୍ he is କେମିତି ହବ ୟାର? ଇଏ ତ ପାଷ୍ଟର କଥା କହୁଛି, ଏଠି ପ୍ରେଜେଣ୍ଟକୁ ଆଡ୍ କେମିତି କରିଦେଲା? କରିବାର ନଥିଲା। ଓକେ, ହ୍ୱାଇଲ୍ ହି, ଓକେ, ଯେତେବେଳେ ସେ ଗାର୍ଡେନରେ କ'ଣ କରୁଥିଲା, କିଛି ଗୋଟେ ଚାଲିକି ଯାଉଥିଲା। କ'ଣ ଯେତେବେଳେ ସେ ଗାର୍ଡେନରେ ଚାଲିକି ଯାଉଥିଲା ସେଇ ଟାଇମ୍ରେ କାମୁଡ଼ିଲା ନା, ତ ଏଠି ସିମ୍ପଲ୍ ପାଷ୍ଟ ବି ଲଗେଇବାନି, ଆମକୁ କ'ଣ ଲଗେଇବା ପାଇଁ ପଡ଼ିବ? ପାଷ୍ଟର କଣ୍ଟିନ୍ୟୁଅସ୍। ଦେଖିପାରୁଥିବେ ମୁଁ ଟେନ୍ସର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପିକ୍ କରୁଛି। ଓକେ, ତ ସେଥିପାଇଁ ଟିକେ ଧ୍ୟାନ ଦେଇକି ଟିକେ ଟେନ୍ସକୁ ପଢୁଥିବେ। Okay, he was bitten by the snake. Okay, ଯେତେବେଳେ, okay, while he was walking in the garden, ଯେତେବେଳେ ସେ ଗାର୍ଡେନରେ ଚାଲିକି ଯାଉଥିଲା। ପାଷ୍ଟର କଣ୍ଟିନ୍ୟୁଅସ୍ ଲଗେଇବେ, ଆଉ କିଛି ଲଗେଇବେ ନାହିଁ। ଓକେ, ଆଉ କିଛି ଏଠି କାମ ହିଁ ଦେବନି, ଲଗେଇବେ କ'ଣ ପାଇଁ? ଓକେ, 17 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ପାଇବେ 18 ନମ୍ବର କ୍ୱେଶ୍ଚନ ଯିବା। ଓକେ, 18 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Change the degree. Okay, ଆପଣଙ୍କୁ ଡିଗ୍ରୀକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଦେଖନ୍ତୁ କ'ଣ ଅଛି, I am smarter than you. ଏଇଟା ଆପଣ କ'ଣ କହୁଛି? କମ୍ପାରେଟିଭ ଡିଗ୍ରୀ ଟାଇପ୍ର ଜିନିଷ। Okay, I am smarter than you, ଆପଣ କମ୍ପାରିଜନ୍ ସେ କରୁଛି ମୋତେ ଆଉ ଆପଣଙ୍କ ଭିତରେ ସ୍ମାର୍ଟର କିଏ ଅଛି, ଆପଣଙ୍କୁ ଡିଗ୍ରୀ ଚେଞ୍ଜ କରିବାର ଅଛି। ଠିକ୍ ଅଛି, ଚେଞ୍ଜ କରିଦେବା, ପଜିଟିଭ ହେଇଯାଉ କି ସୁପରଲେଟିଭ ହେଇଯାଉ କି ଆପଣଙ୍କ କମ୍ପାରେଟିଭ ହେଇଯାଉ। ଦେଖନ୍ତୁ, I am more smarter. First କଥା ସ୍ମାର୍ଟର ପୂର୍ବ ସ୍ମାର୍ଟ, ଇଏ ତ ଏକରେ ପୁରା ଡବଲ ଭୁଲ କରିଛି। ଓକେ, ସ୍ମାର୍ଟ ପୂର୍ବରୁ କେବେ ଆପଣଙ୍କର ମୋର୍ ୱାର୍ଡ ୟୁଜ୍ କରାଯାଏ ନାହିଁ। ଓକେ, ଯେମିତି ଆପଣଙ୍କର କହିପାରିବେ ଗୁଡ୍ ପୂର୍ବରୁ କେବେ ମୋର୍ ଗୁଡ୍ କହିବେ ନା କହିବେନି ନା, ସେମିତି ସ୍ମାର୍ଟ ପୂର୍ବରୁ କେବେ ମୋର୍ ଲାଗିବ ନାହିଁ। ସେକେଣ୍ଡ ପଢ଼ିବା, you are the most smart. ପୁଣି ୟାର ସ୍ମାର୍ଟ ହେବ, ଯଦି ସ୍ମାର୍ଟେଷ୍ଟ ହେଇଥାନ୍ତା ତାହେଲେ ଆମେ ଭାବିଥାନ୍ତେ, ବଟ୍ ଇଏ ତ ମୋଷ୍ଟ ପରେ ଡାଇରେକ୍ଟ ସ୍ମାର୍ଟ ଲାଗୁଛି, ଏଟା ବି ଆପଣଙ୍କର ହେଇପାରିବ ନାହିଁ। ଓକେ, ତ 18 ନମ୍ବର ଆଉ କୋଉଟା ପସିବଲ୍ ହେଉଛି ଥରେ ଚେକ୍ କରିବା। You are not so smart as I, option C right answer ହେବ। ଦେଖନ୍ତୁ ସେ କହିଛି ନା I am smarter, ମାନେ ଏଠି ଜଣେ ଆପଣଙ୍କର କ'ଣ ସ୍ମାର୍ଟର ଅଛି ଆଉ ଜଣେ ତ ନାହିଁ ନା, ତ ଲେଖିଛି you are not, ତମେ ମୋ ଭଳିଆ ସ୍ମାର୍ଟ ନୁହଁ, ତ ଅପସନ୍ ସି ହବ। I am, ମୁଁ ତମ ଭଳିଆ ସ୍ମାର୍ଟ ନୁହଁ ବୋଲି ସେ କହୁନି, ଏ ମିନିଂ ହିଁ ଚେଞ୍ଜ କରିଦେଲା। ଓକେ, ତ ମନେ ରଖିବେ 18 ନମ୍ବର କୋଉଟା ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ରହିବ। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା ଏବେ 19 ନମ୍ବର କ୍ୱେଶ୍ଚନ ଯିବା। ଦେଖି 19 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାଇଣ୍ଡ ଦ କରେକ୍ଟ ସେଣ୍ଟେନ୍ସ, ଯୋଉଟା ଆଦରୁ କରେକ୍ଟ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ ଏଠି ରିଫ୍ଲେକ୍ସିଭ ପ୍ରୋନାଉନର ୟୁଜେସ୍ ଆସିବ। କ'ଣ କହିଲି? ରିଫ୍ଲେକ୍ସିଭ ପ୍ରୋନାଉନର ୟୁଜେସ୍ ଆସିବ। ମୁଁ ଆପଣଙ୍କୁ ହିଣ୍ଟ ଦେଇଦେଲି, ଫାଇଣ୍ଡ ଆଉଟ୍ କରିଦିଅନ୍ତୁ। ଓକେ, ପ୍ରାୟ ପିଲା କହୁଥିବେ ସାର୍ your self ହେବ ନହେଲେ your self ହେବ। ମନେ ରଖିବେ ଇଏ ନର୍ମାଲ ସିଙ୍ଗୁଲାର ପାଇଁ ଲାଗେ, ଇଏ ନର୍ମାଲ ଆପଣଙ୍କ ପ୍ଲୁରାଲ ପାଇଁ ଲାଗେ। ତ ଡେଫିନେଟ୍ ଆମେ କୋଉଟା ପିକ୍ କରିକି ଯିବା? ଅପସନ୍ ସି କୁ। ଆଭେଲ୍ଡ ସହିତ ମନେ ରଖିବେ ସବୁବେଳେ ଆପଣ ତାର ରିଫ୍ଲେକ୍ସିଭ ପ୍ରୋନାଉନ ଆସିଯାଏ। Okay, you availed yourself of this, ଆପଣଙ୍କର ଅଫ୍ this ଦେଖିପାରୁଥିବେ ଲିଭ୍ସ ଲେଖା ହେଇଛି। ଓକେ, ବୁଝିପାରୁଥିବେ ସମସ୍ତେ। ଆପଣ କୋଉଟା ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ବାକି ସବୁତକ ଆପଣ ଏଲିମିନେଟ୍ କରିପାରିବେ, because ଯଦି ଆଭେଲ୍ ଲାଗିଛି, ଏଇ ୱାର୍ଡଟା ୟୁଜ୍ କରାଯାଇଛି ଭର୍ବର ଆପଣଙ୍କ ଥାର୍ଡ ଫର୍ମରେ, ତ ଡେଫିନେଟଲି ଆପଣ ଲଗେଇବା ପାଇଁ ପଡ଼ିବ। ତାପରେ କ'ଣ ରିଫ୍ଲେକ୍ସିଭ୍ ପ୍ରୋନାଉନର ୟୁଜେସ୍ ଆସିଯାଏ। ଓକେ, 19 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 20 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, ଦେଖିରି 20 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। She was wearing only a T-shirt and shorts. ସିଏ ଏବେ କ'ଣ ଓନ୍ଲି ଟି ସାର୍ଟ ଆଉ ସର୍ଟସ୍ ପିନ୍ଧିଛି। ଡ୍ୟାସ୍ ଦ କୋଲ୍ଡ ୱେଦର। ତ ଯେହେତୁ ଏଇଟା କ'ଣ କଲି, ଏଇଟା କ'ଣ ବହୁତ ଜୋରେ ଥଣ୍ଡା ହେଇଥିବା ସତ୍ତ୍ୱେ ସିଏ କ'ଣ କେବଳ ଟି ସାର୍ଟ ଆଉ ଇଏ ପିନ୍ଧିଛି ନା, ତ ଅଲ୍ ଦ ଲାଗିବନି, ଡେସ୍ପାଇଟ୍। କ'ଣ କହିଲି? ଡେସ୍ପାଇଟ୍। ଓକେ, ଡେସ୍ପାଇଟ୍ ଆମେ ବାବଜୁଦ ଲଗେଇ ପାରିବା। ପ୍ରାୟ ପିଲା କହୁଛନ୍ତି ସାର୍ ଡେସ୍ପାଇଟ୍ ସହିତ ଅଫ୍ ଲାଗିକି ନା, ଡେସ୍ପାଇଟ୍ ସହିତ ଅଫ୍ ଲାଗିନି, ଇନସ୍ପାଇଟ୍ ସହିତ। କ'ଣ କହିଲି ଆପଣଙ୍କର ଇନସ୍ପାଇଟ୍ ସହିତ ଅଫ୍ ଲାଗେ, କେବେ ବି ଡେସ୍ପାଇଟ୍ ସହିତ ଆପଣଙ୍କର ଅଫ୍ ଲାଗିବ ନାହିଁ। ବୁଝିଗଲେ ସମସ୍ତେ? ତ ଆମେ ଡେସ୍ପାଇଟ୍ ବାବଜୁଦ, ଆପଣ ଏତେ ଜୋରେ ଥଣ୍ଡା ହେବା ବାବଜୁଦ ସିଏ କ'ଣ ଟି ସାର୍ଟ ଆଉ ସର୍ଟସ୍ ପିନ୍ଧିଛି। ତ ମନେ ରଖିବେ 20 ନମ୍ବର କୋଉଟା ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଭାବେ 21 ନମ୍ବର କ୍ୱେଶ୍ଚନକୁ ଯିବା। 21 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଟା ଆପଣଙ୍କର କଞ୍ଜଙ୍କ୍ସନ୍ ଟାଇପ୍ର ଜିନିଷ ଅଛି। Dash the music they make, okay, dash the life they are living is a good example of how they are good. ତ ଦୁଇଟା ପଜିଟିଭ ସେନ୍ସରେ ଆସୁଛି। କ'ଣ କହିଲି? ଦୁଇଟା ତାଙ୍କ ପାଖରେ ଅଛି। ଓକେ, ତ ଆମେ ଲଗେଇ ପାରିବା ନା କି ସେମାନେ କେବଳ ମ୍ୟୁଜିକ୍ ବନାନ୍ତି, ସେମାନେ ତଥାପି ସେମାନେ କ'ଣ କରନ୍ତି, life a good example how they good person ମାନେ କେମିତି ବଞ୍ଚିବେ ସେଇଟା ବି ସେମାନେ ଶୋ କରାଉଛନ୍ତି। ତ ଆମେ ଲଗେଇ ପାରିବା ବୋଥ୍ ଆଣ୍ଡ ଏଠି ଲାଗିବନି। ଓକେ, ବୋଥ୍ ଆଣ୍ଡ ଏଠି କିଛି ମତଲବ ବି ନାହିଁ। Not only ନା କି ସେମାନେ ଭଲ ମ୍ୟୁଜିକ୍ ବଜାଉଛନ୍ତି, ତା ସହିତ ସେମାନେ କ'ଣ କରିପାରୁଛନ୍ତି, ଭଲ ଲାଇଫ୍ ବି ସେମାନେ ବଞ୍ଚୁଛନ୍ତି। ତ ଆମେ not only but also ଲଗେଇବା, ଆଇଦର ଲାଗିବନି, ସେ ଦୁଇଟା ଏକ କରୁଛନ୍ତି ନା, ତ ଆଇଦର ଆମେ ଲଗେଇ ପାରିବା ନାହିଁ। ବୁଝିଗଲେ ସମସ୍ତେ? ଅଲ୍ ଦ ନେଭରଲେସ୍ ବି ଲାଗିବନି। ଆପଣ କୋଉଟା not only the music they made, ସେମାନେ ମ୍ୟୁଜିକ୍ ବନଉନାହାନ୍ତି, ତା ସହିତ but also the life they are living is a good example of how they be good person. ବୁଝିଗଲେ ସମସ୍ତେ? ଅପସନ୍ କୋଉଟା ଆପଣଙ୍କର 21 ବି ରାଇଟ୍ ଆନ୍ସର ହେବ। ଆଉ ସେ କହୁଛି ଚୁଜ୍ କରିଦେଲେ। ନେକ୍ସଟ ଯିବା 22 କୁ ଯିବା। ଓକେ, 22 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି identify the incorrect plural. Okay, ଯେଉଁ ପ୍ଲୁରାଲ ୱାର୍ଡ ସବୁ ବନେଇଛି ଦେଖିପାରୁଥିବେ ଚାରିଟା, ସେ କହୁଛି ଗୋଟେ ଇନକରେକ୍ଟ ବନାଇଛି, ଟିକେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ହିଣ୍ଟ ଦେଇଦେଉଛି, ଗୋଟେ କମ୍ପାଉଣ୍ଡ ନାଉନ୍ରେ ଆପଣଙ୍କର ଇନକରେକ୍ଟ ଅଛି। କମ୍ପାଉଣ୍ଡ ନାଉନ୍ କୋଉଟା ମନେ ରଖିବେ, ଏଇଟା ଗୋଟେ କମ୍ପାଉଣ୍ଡ ନାଉନ୍, ଏଇଟା ବି ଗୋଟେ କମ୍ପାଉଣ୍ଡ ନାଉନ୍। ଇଣ୍ଡେକ୍ସର ଇଣ୍ଡିସେସ୍ ହୁଏ, ଓକେ, କ୍ଲେପ୍ସର ବି ଆପଣଙ୍କର କ୍ଲେପ୍ସ ହୁଏ, ଓକେ, କ୍ଲେପ୍ର କ୍ଲେପ୍ସ ହୁଏ। ଓକେ, ସେ କହୁଛି ଷ୍ଟେପ୍ ଡଟର। ଫାର୍ଷ୍ଟ କଥା ହେଲା STAP step ଲେଖିଲା। ଓକେ, ତ ଏଠି ଷ୍ଟେପ୍ସ ଲେଖିଛି, ଷ୍ଟେପ୍ସ ଆପଣଙ୍କର ଡଟର DAUGHTER, ଆଉ ଗୋଟେ ସେକେଣ୍ଡ ହେଉଛି daughter DAUG daughters. Okay, daughters in ଆପଣଙ୍କର ଲ। ପ୍ରାୟ ଲାଗୁଥିବେ ସେଠି ଡଟର୍ସ, ଏଠି ଏସ୍ କାଟିକି ଆମେ ଏଠି ଏସ୍ ଲେଖିଦେବା ହେଇଯିବ କି ନା? ମନେ ରଖିବେ ଏଟା ବି ଆପଣଙ୍କର ହବନି। ବୁଝିଗଲେ ନା? ମୁଁ କ'ଣ କହିଲି ଆପଣଙ୍କର କୋଉଟା ରହିବ 22 ନମ୍ବର ଆନ୍ସର କୋଉଟା ରହିବ ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। କ'ଣ ପାଇଁ ଦେଖନ୍ତୁ, ଷ୍ଟେପ୍ସ ଡଟର ନୁହଁ, ଷ୍ଟେପ୍ ଡଟର୍ସ ହୁଏ। କ'ଣ କହିଲେ? ଷ୍ଟେପ୍ ଡଟର୍ସ ହୁଏ। ଓକେ, ଡଟର ଆପଣ ଲେଖିପାରିବେ ନାହିଁ, ଡଟର୍ସ ଲେଖିବା ପାଇଁ ପଡ଼ିବ। ବୁଝିଗଲେ ନା? ତ ମନେ ରଖିବେ 22 ନମ୍ବର ଆପଣ ଅପସନ୍ ଏରେ ଏଇଟାରେ ଏରର ଥିଲା, ବାକି ତିନିଟାକ ଆପଣ କମ୍ପ୍ଲିଟ୍ ଠିକ୍ ଅଛି। ବୁଝିଗଲେ ସମସ୍ତେ? 22ର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 23 ନମ୍ବରକୁ ଯିବା। ଦେଖି 23 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବନେଇଦେଲେ। Okay, the man dash we are looking at now life in the hotel, lives in the hotel dash there is a big pool. ତ ଡେଫିନେଟଲି the man ଯାହାକୁ ଆମେ କ'ଣ ଲଗେଇ ପାରିବା, ହୁ ଲଗେଇବା ଦରକାର ନା, ଟିକେ ହୁମ୍ ଲଗେଇ ପାରିବା। କ'ଣ କହିଲି? The man whom we are looking at now, okay, lives in the hotel where ଯୋଉଠି ଗୋଟେ କ'ଣ ବହୁତ ବଡ଼ ଗୋଟେ ପୁଲଟେ ଅଛି। ହୋୟାର ଇଏ ତ ଆପଣ ପ୍ଲେସ୍କୁ ଇଣ୍ଡିକେଟ୍ କଲା। କ'ଣ ଯଦି ପ୍ଲେସ୍କୁ ଇଣ୍ଡିକେଟ୍ କରିବ ତ ଆମେ ହୋୟାର ଲଗେଇ ପାରିବା, ଏଠି ହୁ ଲଗେଇବାନି। ଓକେ, ଦ ମ୍ୟାନ୍ ହୁମ୍ ଯାହାକୁ ଆମେ ଖୋଜୁଛେ ନା, ତ ଆମେ ଏଠି ହୁମ୍ ଲଗେଇବା, ଏଠି ହୁ ଲଗେଇବାର କୌଣସି ମତଲବ ନାହିଁ। ବୁଝିଗଲେ ସମସ୍ତେ? ଏଇ ଦୁଇଟା ଭିତରେ ପ୍ରାୟ ପିଲା କନଫ୍ୟୁଜ୍ ହେଇଥିବେ, ମନେ ରଖିବେ ଗୋଟେ ଆପଣ ଅପସନ୍ କୋଉଟା 23 ନମ୍ବର ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ ଯିବା। ଓକେ, 24 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ ଫ୍ରେଜାଲ ଭର୍ବ ଉପରେ ଅଛି, ଯାଇକରି ଠିକ୍ ସେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ ଦେଖନ୍ତୁ, he will dash a taxi, you will dash the guest. ତ ଡେଫିନେଟଲି ସେ he will, ସେ ବର୍ତ୍ତମାନ କ'ଣ କରୁଛି? ସର୍ଚ୍ଚ କରୁଛି। କ'ଣ କହିଲି? ସର୍ଚ୍ଚ କରୁଛି କି ଖୋଜୁଛି ଆମେ କହିପାରିବା। ସର୍ଚ୍ଚ କରିବା ସେନ୍ସରେ କ'ଣ ଲାଗେ? ଲୁକିଂ ଫର୍ ଲାଗେ। କ'ଣ କହିଲି? ଲୁକିଂ ଫର୍ ଲାଗେ। He will looking for a taxi, you will ତମେ କ'ଣ କରିବ? ଯୋଉ ଗେଷ୍ଟ ମାନଙ୍କର କ'ଣ କେୟାର ନେବ। କେୟାର ନେବା ସେନ୍ସରେ ଆମେ କ'ଣ ଲଗାଉ? ଲୁକ୍ ଆଫ୍ଟର ଲଗାଉ। କ'ଣ କହିଲି? ଲୁକ୍ ଆଫ୍ଟର ଲଗାଉ। କ'ଣ କହିଲି? କେୟାର ନେବା ସେନ୍ସରେ ଆପଣ କ'ଣ ଲଗେଇବା? My mother look after my children. ତ ଡେଫିନେଟଲି ମୋ ମା କ'ଣ କରୁଛନ୍ତି? ମୋ ଚିଲଡ୍ରେନ୍ ଦେଖୁଛନ୍ତି। ତ ମାନେ କ'ଣ ଯତ୍ନ ନେଉଛନ୍ତି ସେନ୍ସରେ ଆମେ ଏ ଅପସନ୍ ଡିଟାକୁ ଚୁଜ୍ କରିପାରିବା। ଆଶା କରୁଛି ବୁଝିଗଲେ। 24ର ଆପଣ ଅପସନ୍ ଡି ରାଇଟ୍ ଆନ୍ସର। ତ ନେକ୍ସଟ ଦେଖନ୍ତୁ ଆପଣଙ୍କ ସାମନେ 25 ନମ୍ବର କ୍ୱେଶ୍ଚନ ଅଛି। 25 ନମ୍ବର କ୍ୱେଶ୍ଚନ ଆନ୍ସର ନେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିଆ ଦେଖନ୍ତୁ, tick mark the sentence which is correctly question tag. କୋଉଟା ଆଦରୁ କରେକ୍ଟ କ୍ୱେଶ୍ଚନ ଟ୍ୟାଗ ଅଛି ତାକୁ ସେ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ଦେଖନ୍ତୁ, you would not come, you would, would you କେମିତି ଦୁଇଟାକ ନେଗେଟିଭ କେବେ ହବନି, ଗୋଟେ ପଜିଟିଭ ଗୋଟେ negative. Okay, I am late today, am not I. ଦେଖନ୍ତୁ ଏଠି ସେ ଟୋଟାଲ ଭୁଲ କରିଛି, because am not I ହୁଏନି, ଆର୍ not I ହୁଏ। ଓକେ, ଯଦି ପଜିଟିଭ ଅଛି ନେଗେଟିଭରେ ଆମେ ଆର୍ not I କହୁ। ଏଇଟା ଆପଣ ଅଲରେଡି ପଢିଥିବେ, ଆପଣଙ୍କର କ୍ୱେଶ୍ଚନ ଟ୍ୟାଗରେ ଆମଟା ଆର୍ ଏଠି ବନିଛି। ଠିକ ଅଛି। ନେକ୍ସଟ ଦେଖନ୍ତୁ, you need more practice, do not you. ତ ମନେ ରଖିବେ ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ହେବ। ଫାର୍ଷ୍ଟ କଥା ହେଲା ପ୍ରାୟ ପିଲା କହିବେ ସାର୍ ଏଠି ତ ହେଲ୍ପିଂ ଭର୍ବ ନାହିଁ, ଆପଣ ଡୁ କ'ଣ ପାଇଁ ପିକ୍ କଲେ? ଦେଖନ୍ତୁ ଦେଖନ୍ତୁ, you need, ତ ଡେଫିନେଟଲି ଆମେ ଜାଣିଛୁ ଯୋଉଠି ଆପଣ ହେଲ୍ପିଂ ଭର୍ବ ନଥିବ ସେଠି ଆମେ ଡୁ କିମ୍ବା did check କରିପାରିବା। ଡୁ କିମ୍ବା did କି ନେଇପାରିବା। ଯେହେତୁ ଏଇଟା ପ୍ରେଜେଣ୍ଟରେ ଅଛି, ତ ଆମେ ଏଠି ଡୁ ନେଇକି ଯାଇପାରିବା। ଓକେ, ତ ବୁଝିଗଲେ ସମସ୍ତେ କ'ଣ do not ଆପଣ ନେଗେଟିଭ୍ ବସିବ, ତାପରେ ଆପଣ ୟୁକୁ ଲଗେଇ ପାରିବେ। ଏଇଟା କ'ଣ ଭୁଲ ଅଛି? Are not you, already negative, ପୁଣି ନେଗେଟିଭ୍, ଆକୁ ବି ଆମେ କାଟିଦେବା। ତ 25ରେ ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଚୁଜ୍ କଲେ। ନେକ୍ସଟ ଯିବା 26 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 26 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ସବୁ ଏବେ ଟ୍ରାଏ କରନ୍ତୁ। ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଅଛି, ଆକୁ ଟିକେ ଆରେଞ୍ଜ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆଜି ବହୁତ ଭେରାଇଟିଜ୍ ଅଫ୍ କ୍ୱେଶ୍ଚନ୍ ରଖିଥିଲି, କେବଳ ଆପଣଙ୍କ ଜିନିଷ ଜଣାଇବା ପାଇଁ, କିଛି ବି ଆପଣଙ୍କର ଏକ୍ଜାମରେ ଆସିପାରେ। ଓକେ, I think ସମସ୍ତେ ଚେକ୍ କରିଦେଇଥିବେ। ଠିକ୍ ଅଛି, କ୍ୱେଶ୍ଚନକୁ ଡିଲ୍ କରିବା। ଦେଖନ୍ତୁ, if you need help, ଯଦି ତୁମକୁ ହେଲ୍ପ ଦରକାର, okay, if you need help, okay, ଏଇଟା ତ କେବେ ଲାଗିବନି, ତାପରେ ଆପଣଙ୍କର ପ୍ରମ୍ପଟଲି ଲାଗିବା ଦରକାର ନାହିଁ। ଓକେ, ଆସ୍କ ଦ ଆଟେଣ୍ଡାନ୍ସ, ହଁ, ଯଦି ତୁମକୁ ହେଲ୍ପ ଦରକାର ତାହେଲେ ଯାଇକି କାହାକୁ ପଚାର? ଆସ୍କ ଦ ଆଟେଣ୍ଡାନ୍ସ। ତ ଆମେ କ୍ୟୁରୁ ଷ୍ଟାର୍ଟ କରିପାରିବା। ଓକେ, ହେଲ୍ପ ଟୁ ହେଲ୍ପ ପରେ ଟୁ ଲାଗିବା କି ଟୁ ହେଲ୍ପ ପୁଣି ଲାଗିବା କିଛି ଦରକାର ନଥିଲା, ହୁ ଲାଗିବା ଏବେ ଏଠି କିଛି ଦରକାର ନଥିଲା। ତ ଆମେ କୋଉଟା ପିକ୍ କଲେ? ଆପଣଙ୍କର କ୍ୟୁକୁ ପିକ୍ କଲେ। କ୍ୟୁ କୋଉଥିରେ ଅଛି ଦେଖିପାରୁଥିବେ, ଅପସନ୍ କୋଉଟା ଆପଣଙ୍କର ଆଇଦର ବି ହବ ନହେଲେ ସି ହବ। ଠିକ୍ ଅଛି, ଟିକେ ଆଗକୁ ପଢ଼ିବା। ଦେଖନ୍ତୁ, if you need help, okay, to sorry, ask for your attendance, okay, ଆଟେଣ୍ଡାନ୍ସକୁ ପଚାର। ତାପରେ ସେ କହୁଛି ଯିଏକି ହୁ have instruction. Okay, ତ ମନେ ରଖିବେ ତାପରେ ଆପଣ କୋଉଟା ଆସିବ? ଏସ୍ ଆସିବ। ତ ମାନେ କ୍ୟୁ ପରେ ଏସ୍ ଆସିବ, ଯୋଉଟାକି ପି ଆସିବନି। ତାପରେ ତ ଆପଣ କେବେ ଆସ୍କ ଦ ଆଟେଣ୍ଡାନ୍ସ ପ୍ରମ୍ପଟଲି ଏଇଟା ଲାଗିବା କିଛି ଦରକାର ନଥିଲା, ଏଇଟା ଆପଣ ଲାଷ୍ଟକୁ ଲାଗିବ। ଓକେ, ଆଡଭର୍ବ ଦୁଇଟା ଅଛି, ମନେ ରଖିବେ ଆପଣ କୋଉଟା 26ର ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ୟାର ପଢ଼ିକି ଆରେଞ୍ଜ କରିଦେଇଥିବେ, ଏଇଟା କିଛି ଡିଫିକଲ୍ଟ ନଥିଲା। 26 ପରେ ନେଇଯିବା, ଆପଣଙ୍କର 27 ନମ୍ବର କ୍ୱେଶ୍ଚନ୍ ଅଛି। 27 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ଟିକଲ ଉପରେ କ୍ୱେଶ୍ଚନ୍ ଅଛି, ଆରାମସେ ବସେଇ ଦିଅନ୍ତୁ ୟାର। ଟ୍ରାଏ କରିଦେଲେ ଦେଖନ୍ତୁ, I like dash the blue shirt. Okay, ମୁଁ କହିଦେଲି କି ଦ ବ୍ଲୁ ସାର୍ଟ, ମନେ ରଖିବେ। ଦେଖନ୍ତୁ, I like dash blue shirt over there better than dash red shirt. ମାନେ ଦୁଇଟା ସାର୍ଟ ଏଠି ଅଛି, ଦୁଇଟା ସାର୍ଟ ଏଠି ଅଛି। ଏ ଦୁଇଟାକ ସାର୍ଟ ଯିଏ ଆପଣ ଚୁଜ୍ କରୁଛି ସେ ଜାଣିଛି, ଏ ସାର୍ଟ ବିଷୟରେ ଜାଣିଛି, ଏ ସାର୍ଟ ବିଷୟରେ ଜାଣିଛି। ଯାହା ବିଷୟରେ ଜଣାଥିବ ସେଠି ଆପଣ କ'ଣ ଲାଗେ? ଡେଫିନେଟ୍ ଆର୍ଟିକଲ ଦରକାର। କ'ଣ କହିଲି? ଡେଫିନେଟ୍ ଆର୍ଟିକଲ ଦରକାର। କ'ଣ କହିଲି? ଆପଣଙ୍କୁ ଡେଫିନେଟ୍ ଆର୍ଟିକଲ ଦରକାର। ତ ଆମେ ଲଗେଇ ପାରିବା I like the blue T shirt, okay, over better than ଆପଣଙ୍କର ଦ ରେଡ୍ ସାର୍ଟ। ଯୋଉଠି ଆପଣଙ୍କର ଜାଣିଥିବେ ଯୋଉ ଜିନିଷ ଉପରେ ସେଠି ଆପଣଙ୍କ ଆର୍ଟିକଲ ଦ ଲାଗିବ, ଯୋଉଟା ଜଣା ନଥିବ ଇନଡେଫିନେଟ୍ ଆର୍ଟିକଲ ସେଠି ଆପଣଙ୍କର ଆର୍ଟିକଲ ଏ ଲାଗିବ। ବୁଝିଗଲେ ନା? ଡେଫିନେଟ୍ ଆର୍ଟିକଲ ପାଇଁ ଆମେ ଅପସନ୍ କୋଉଟା 27 ନମ୍ବର ବି କୁ ଚୁଜ୍ କରିକି ଯାଇପାରିବା। ନେକ୍ସଟ ଯିବା ଏବେ 28 ନମ୍ବର କ୍ୱେଶ୍ଚନ ଯିବା। 28 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି dash alphabets are readable in your book. First କଥା, ଆଲଫାବେଟ୍ ଯିଏ କାଉଣ୍ଟେବୁଲ୍ ଅଛି, କାଉଣ୍ଟେବୁଲ୍ ପାଇଁ ଆମେ କେବେ ମଚ୍ ଲଗେଇବାନି, ତା ସହିତ ଲିଟିଲ୍ ବି ଲାଗିବନି। ହାଉ ମେନି ଆଲଫାବେଟ୍ ଆର୍, ଇଏ ତ କ୍ୱେଶ୍ଚିନ୍ ପଚାରୁନି ନା, ତ ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ବି ହବ, a few alphabets are readable in your book. ବୁଝିଗଲେ? ଇଜି ଥିଲା ୟାର, କିଛି ଡିଫିକଲ୍ଟ ନଥିଲା, ବସ୍ ମାଇଣ୍ଡକୁ ଖଟେଇକି ଆନ୍ସର ଦେବାର ଥିଲା। ଓକେ, 28ର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଭାବେ 29 ନମ୍ବର କ୍ୱେଶ୍ଚିନ୍ ଯିବା। 29 ନମ୍ବର କ୍ୱେଶ୍ଚିନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଭର୍ବ ଚାପ୍ଟରରୁ କ୍ୱେଶ୍ଚିନ୍ ଅଛି। ଓକେ, ଟ୍ରାଏ କରନ୍ତୁ ୟାର, ଟ୍ରାଏ କଲେ। Okay, it is very pleasant, ଏଟା ବହୁତ pleasant, dash in the river on the hot day in the summer. ତ definitely it is very pleasant. Pleasant ପରେ ଆପଣଙ୍କର କେବେ ବି ଜିରୋ ବସେଇ ଦେବେ ନାହିଁ। ଓକେ, ପ୍ଲିଜେଣ୍ଟ ପରେ ବାଥ୍ ବି ଆସିବନି। ପ୍ଲିଜେଣ୍ଟ ପରେ ଆପଣଙ୍କର କ'ଣ ଆସେ? ଇନଫିନିଟିଭ ଭର୍ବ ଆସେ। Okay, it is very pleasant to bath ଲାଗେ। କ'ଣ କହିଲି? ଟୁ ବାଥ୍ ଲାଗେ। ଓକେ, 29ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଲେ। ଓକେ, ପ୍ଲିଜେଣ୍ଟ ଆଉ ଏମିତି ବହୁତ ଗୁଡ଼ିଏ ୱାର୍ଡ ଥାଏ ଯାହା ପରେ ଇନଫିନିଟିଭ ଭର୍ବ ଆସେ, ଆଉ ବେଳେବେଳେ କାହା ପରେ ବି ଆପଣଙ୍କର ଜିରୋ ଭର୍ବ ବି ଆସେ। ଓକେ, 29ର ଅପସନ୍ ଡି ରହିବ। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଯିବ। 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, when I went back to my hometown 3 year ago, ମୁଁ 3 ବର୍ଷ ତଳେ ଯେତେବେଳେ ମୋ ଘରକୁ ଗଲି ହୋମ୍ ଟାଉନ୍କୁ, I found that a lot of change, already change ବହୁତ କିଛି ହେଇସାରିଥିଲା। ତ ଯେହେତୁ ସେଣ୍ଟେନ୍ସ ଆପଣଙ୍କ କୋଉଥିରେ ପାଷ୍ଟ ଅଛି, ଏଠି ଆମେ ଲଗେଇବା କ'ଣ? ପାଷ୍ଟର ପରଫେକ୍ଟ ଲଗେଇଦେବା। କ'ଣ କହିଲି? ଅଲରେଡ଼ି ବହୁତ ଗୁଡ଼େ ଜିନିଷ ହେଇସାରିଥିଲା। ଓକେ, have taken place ଏବେ ହେଇଛି ନା ହେଇସାରିଛି। ୱେୟାର ଟେକେନ୍, ୱେୟାର କ'ଣ ପାଇଁ ଲଗେଇବା? ଓକେ, ଆମେ ଲଗେଇବା ପାଷ୍ଟର ପରଫେକ୍ଟ ଲଗେଇଦେବା। ଓକେ, ଆର୍ ତ ପ୍ରେଜେଣ୍ଟ ଲାଗିବନି। ହାଡ୍ ଟେକେନ୍ ପ୍ଲେସ୍, କ'ଣ କହିଲି? ହାଡ୍ ଟେକେନ୍ ପ୍ଲେସ୍। ତାମାନେ 30 number I think option D ତ ସମସ୍ତେ ଚୁଜ୍ କରିଦେଇଥିବେ। ଓକେ, 30 ସରିଲା। ନେକ୍ସଟ ଯିବା ଏବେ 31 ନମ୍ବରକୁ ଯିବା। ଓକେ, 31 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଆପଣ କ'ଣ ଅଛି, ଆପଣଙ୍କର ଆକ୍ଟିଭରୁ ପ୍ୟାସିଭ୍ ବନେଇବାର ଅଛି। ଆଶା କରୁଛି ସମସ୍ତେ ବନେଇ ଦେଇଥିବେ। ବନେଇଦେଲେ ନା? ଏବେ କ୍ୱେଶ୍ଚନ୍ ପଡ଼ିବ। ଓକେ, we arrange, first କଥା ହେଲା ଇଏ ଆପଣଙ୍କୁ we arrange ମାନେ ପାଷ୍ଟକୁ ଇଣ୍ଡିକେସନ ଦେଲା। We arrange କ'ଣ କଲେ? ପାଷ୍ଟକୁ ଇଣ୍ଡିକେସନ ଦେଲା। We arrange many meetings and collected many signature. ଠିକ୍ ଅଛି, ଷ୍ଟାର୍ଟ କରିଦେବା। ଏଠି ଆଣ୍ଡ କଞ୍ଜଙ୍କ୍ସନ୍ ଲାଗିଛି। ଓକେ, ତାପରେ ଦେଖନ୍ତୁ ମେନି ମିଟିଂସ୍ ଅଛି। ଠିକ୍ ଅଛି, ମେନି ମିଟିଂସରୁ ଆମେ ଷ୍ଟାର୍ଟ କରିଦେବା। ମେନି ମିଟିଂସ୍ we have ରୁ ହବନି, ମେନି ମିଟିଂସ୍ ହବ। ଏଇଟା ପ୍ରେଜେଣ୍ଟ ହବନି, because ଏଇଟା ଅଲରେଡ଼ି କୋଉଥିରେ ପାଷ୍ଟ ଅଛି। କ'ଣ କହିଲେ? ଅଲରେଡ଼ି ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ଅଛି ମାନେ ଆମକୁ ୱାଜ୍ ୱେୟାର ଲଗେଇବା ପାଇଁ ପଡ଼ିବ। ମେନି ମିଟିଂସ୍ ହେଉଛି ପ୍ଲୁରାଲ, ତ ଆମକୁ ୱେୟାର ଲଗେଇବା ପାଇଁ ପଡ଼ିବ। ଅପସନ୍ ଆପଣଙ୍କର ସି ହବ, ଅପସନ୍ ଡି ବି ଆପଣଙ୍କର ହବନି। ହାଜ୍ କ'ଣ ପାଇଁ ଆସିବ? ପ୍ରେଜେଣ୍ଟ ପରଫେକ୍ଟ କଥା ତ ସେ କହୁନି, ସରିଗଲା କଥା। ଓକେ, 31ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା ସି ରାଇଟ୍ ଆନ୍ସର ଆସିବ। ମନେ ରଖିବେ ଏଠି ବି ୱେୟାର କରିଛି, ଏଠି ବି ୱେୟାର କରିଛି, because ଏଠି ଆଣ୍ଡ ଥିଲା। ବୁଝିଗଲେ ସମସ୍ତେ? ଆଶା କରୁଛି କାହାର କିଛି ଡାଉଟ୍ ନଥିବ। 31 ନମ୍ବର ଅପସନ୍ ଆପଣଙ୍କ କୋଉଟା ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା ଆଉ ସେମାନେ 32 ନମ୍ବର କ୍ୱେଶ୍ଚନ୍ ଅଛି। 32 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରୁଥିବା। She was born dash a beautiful mother. Definitely She was born ଆପଣଙ୍କର ଅଫ୍ ଲାଗେ। କ'ଣ କହିଲି? ବର୍ନ ଅଫ୍ ଲାଗେ। ଓକେ, ଫ୍ରମ୍ ଲଗେଇବେନି। ଫ୍ରମ୍ ମାନେ କ'ଣ? ଓରିଜିନେଟ୍। ଏଠି ଓରିଜିନେଟ୍ କଥା କହୁନି, ସେ ମାଙ୍କର, sorry, she was born, okay, ତାଙ୍କର ନିଜର ସେଇଟା। ତ ଡେଫିନେଟ୍ ଆମେ ସେଠି ଲଗେଇ ପାରିବା, ମାନେ ଅଫ୍ ଲଗେଇବେ, ବର୍ନ ଅଫ୍ ଲଗେଇବେ। କ'ଣ କହିଲି? ବର୍ନ ସହିତ ଅଫ୍ ଲାଗେ, ବାସ୍ ଏତିକି ମନେ ରଖିବ। ଓକେ, ଆପଣ ଅପସନ୍ କୋଉଟା? 32ର ଏ ରାଇଟ୍ ଆନ୍ସର ରହିବ। ସମସ୍ତେ ବୁଝିଗଲେ। 32 ପରେ ନେଇଯିବା 33 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ, 33 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ସେ କହୁଛି, "When I was a boy," ଯେତେବେଳେ ମୁଁ ଗୋଟେ ଛୋଟ ପିଲା ହେଇଥିଲି, "I walk 20 miles in a day," ମାନେ ମୁଁ 20 କିଲୋମିଟର କ'ଣ ଚାଲି ପାରୁଥିଲି। ତ ସେଇଟା ତାର ଗୋଟେ କ'ଣ ଆବିଲିଟି। କ'ଣ କହିଲି? ସେଇଟା ଗୋଟେ ଆବିଲିଟି। ଏଇଟା ପାଷ୍ଟ କଥା, ଆମେ ପାଷ୍ଟରେ କ୍ୟାନ୍ ଲଗେଇବାନି। ତ ଆପଣ କୁଡ୍ ଲଗେଇ ପାରିବେ, ଉଡ୍ ଲଗେଇ ପାରିବନି, will ବି ଲାଗିପାରିବ ନାହିଁ, କୁଡ୍ ଲାଗିବ। ଆଉ କାହାର ଆବିଲିଟିକୁ ଶୋ କଲେ ଆମେ କ'ଣ ଲଗାଉ? କ୍ୟାନ୍ ଲଗାଉ ନା? କ୍ୟାନ୍ର ପାଷ୍ଟ ଫର୍ମରେ ଆମେ କ'ଣ ଲଗେଇ ପାରିବା? କୁଡ୍କୁ ଲଗେଇବା ପାଇଁ ପଡ଼ିବ। ତ 33ର ମନେ ରଖିବା ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 34 ନମ୍ବର କ୍ୱେଶ୍ଚନ ଯିବା। ଓକେ, 34 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି, ଆକୁ ବି ଡିଲ୍ କରିଦିଅନ୍ତୁ ୟାର। ଟ୍ରାଏ କରି ଦେଖନ୍ତୁ, "The poor villagers have waited, okay, is the bitter cold on more than 4 year." ତ ଦେଖିପାରୁଥିବେ ଲେଖା ହେଇଛି more than hours now. First କଥା, କେତେ ଟାଇମ୍ ଧରିକି ଏଠି ପିରିୟଡ଼ କରିକି ଲେଖିଦେଇଛି। କ'ଣ କହିଲି? କେତେ ପିରିୟଡ଼ ସେମାନେ ଅଛନ୍ତି ସେଇଟା ଏଠି ଲେଖିଦେଇଛି। ଯେହେତୁ ଏଇଟା କ'ଣ ଲାଗୁଛି? Have ୱେଟେଡ୍, ଏଇଟା ପ୍ରେଜେଣ୍ଟର ପରଫେକ୍ଟକୁ ଇଣ୍ଡିକେସନ ଦେଉଛି, ଯୋଉଟାକି ଲାଗିବା ଦରକାର ନଥିଲା। ସେ ପୁଅର ମାନେ ଏ ପର୍ଯ୍ୟନ୍ତ କ'ଣ ଅଛନ୍ତି? କୋଲ୍ଡରେ ଅଛନ୍ତି। ତ ଡେଫିନେଟ୍ ଲଗେଇ ପାରିବା the poor villagers, okay, have been waiting ଆମେ ଲଗେଇ ପାରିବା। ହାଜ୍ ବିନ୍ ୱେଟିଂ ପ୍ଲୁରାଲ ଆପଣ ଲାଗିବ, because ଏଇଟା ଭିଲେଜର୍ସ ଅଛନ୍ତି। ଓକେ, ତ ହାଡ୍ ଲାଗିବନି, ପାଷ୍ଟ ପରଫେକ୍ଟ ଲାଗିବା ଦରକାର ନଥିଲା। ଯେହେତୁ ଏଇଟା ଫର୍ ଲାଗିଛି, for more than 4 hours now, ତ ଡେଫିନେଟ୍ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସକୁ ନେଇକି ଯାଇପାରିବା। ସେ ଏ ପର୍ଯ୍ୟନ୍ତ ଠିଆ ହେଇଛ ନା, ନାଉ ବି ଲାଗିଛି ନା, ତ ଏ ପର୍ଯ୍ୟନ୍ତ ସେ ଠିଆ ହେଇଛନ୍ତି, ଆମେ ଲଗେଇ ପାରିବା present perfect continuous, have been waiting ଲଗେଇ ପାରିବା। ତ ମନେ ରଖିବେ, ଏଟାକୁ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା। ଓକେ, 34ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 35 ନମ୍ବର ଯିବା। ଓକେ, 35 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ ଦେଖନ୍ତୁ, ସେ ଲେଖିଛି କ୍ୱେଶ୍ଚନ କଣ? "I was standing on the bank dash river Sabarmati." କୌଣସି ରିଭର ନେମ୍ ପୂର୍ବରୁ କ'ଣ କଲି? କୌଣସି ରିଭର ନେମ୍ ପୂର୍ବରୁ ଆର୍ଟିକଲ କ'ଣ ବସେ? ଦ ବସେ। ତ ଅପସନ୍ ଆପଣ ବି କୁ ଚୁଜ୍ କରିକି ଯିବେ। Okay, the river Sabarmati. Okay, the Ganga ହେଇଗଲା, ଦ ବ୍ରହ୍ମପୁତ୍ର ହେଇଗଲା, ଦ ମହାନଦୀ ହେଇଗଲା, ରିଭର ପୂର୍ବରୁ ଆର୍ଟିକଲ ଦ ଲାଗେ। ତ ଜାଣିଥିବେ, 35 ଅପସନ୍ ବି ରହିବ। ନେକ୍ସଟ 36କୁ ଯିବା। 36ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରିଦେବା। ସେ କହିଛି, "Which one of the following is correct sentence?" କୋଉଟା ଆଦରୁ ଆପଣଙ୍କର କରେକ୍ଟ ସେଣ୍ଟେନ୍ସ ଲାଗୁଛି, ତାକୁ ହିଁ ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ପଢ଼ିବା। ଦେଖନ୍ତୁ, "Neither Jack is intelligent nor hard working." First କଥା, ଏ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହିଁ ଭୁଲ ଅଛି। କ'ଣ ପାଇଁ? Because ଦେଖନ୍ତୁ, ଆମେ ଲେଖିଥାନ୍ତେ ଏମିତି, "Jack is neither intelligent nor hard working" ଲେଖିଥିଲେ ଠିକ୍ ହେଇଥାନ୍ତା, ବଟ୍ ୟାର ସେଣ୍ଟେନ୍ସର ଷ୍ଟ୍ରକ୍ଚର ଭୁଲ ଅଛି। ସେକେଣ୍ଡ ପଢ଼ିବା, "He is fat so." First କଥା, ଇଏ ବି ସେଣ୍ଟେନ୍ସ ପୁରା ଭୁଲ ଅଛି। ଫ୍ୟାଟ୍ ସୋ କ'ଣ ପାଇଁ ହବ? ବୁଝିପାରୁଥିବେ। ନେକ୍ସଟ ଯିବା, "As he is fat so." ପୁଣି ୟାର ଫ୍ୟାଟ୍ ସୋ ଲାଗିଛି, ତାମାନେ ଏଟା ବି ଆପଣ ଭୁଲ। ଆଉ ଗୋଟେ କଥା, ଏଠି ହି ରନ୍ ଥିଲା, ଏଇଟା ଟୋଟାଲ ଭୁଲ ହବ। ହି ରନ୍ସ, ଏଇଟା ଟେନ୍ସ ଠିକ୍ ଅଛି, ବଟ୍ ହି ଫ୍ୟାଟ୍ ସୋ ଆପଣଙ୍କର ଭୁଲ ହେଇଯିବ, ବୁଝିପାରୁଥିବେ। ନେକ୍ସଟ ଯିବା ଆଗକୁ। ଲାଷ୍ଟ ସେଣ୍ଟେନ୍ସ ଆପଣ ଅପସନ୍ ଡି ରାଇଟ୍ ଆନ୍ସର ହବ, because C speaks, C ଅଛି, ସିଙ୍ଗୁଲାର ଅଛି, ତ ସ୍ପିକ୍ସ ଲାଗିପାରିବ, not only English but also Chinese. ତ ମାନେ ଦେଖନ୍ତୁ, ଆପଣ ଦୁଇଟା ଆପଣ ଦେଖିପାରୁଥିବେ, not only ପରେ ଯେଉଁ ଆପଣଙ୍କର ଇଂଲିଶ ଅଛି, ସେମିତି ବଟ୍ ଅଲସୋ ପରେ ଚାଇନିଜ ଅଛି, ବୁଝିପାରୁଥିବେ ଯାହା ଲେଖା ହେଇଛି। ଓକେ, ତ ଆପଣ 36ର କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଭାବେ ଆପଣଙ୍କର ନେକ୍ସଟ ଅଛି ପ୍ୟାସେଜ ଅଛି। ଓକେ, ପ୍ୟାସେଜ ଦେଖିପାରୁଥିବେ, ବହୁତ ବଡ଼ ପ୍ୟାସେଜ ଅଛି। ଦୟାକରି ସମସ୍ତେ ଟିକେ ପଢ଼ନ୍ତୁ। ମୁଁ କିଛି କିଛି ପଢ଼ିଦେବି, ଦୟାକରି ଆପଣ ଟିକେ ପୁରା କମ୍ପ୍ଲିଟଲି ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ମୁଁ କିଛିଟା ପାର୍ଟ ପଢ଼ିବି, because ପୁରା ପଢ଼ିଲେ ଆପଣମାନେ ତ ସବୁ ପଢ଼ୁଥିବେ ନା, ମୁଁ ଆଉ କ'ଣ ପୁରା ପଢ଼ିବି? ଠିକ୍ ଅଛି, ପଢ଼ିବା ଷ୍ଟାର୍ଟ କରିବା। ଦେଖନ୍ତୁ, "India is a country of village." ତ ଡେଫିନେଟଲି ଇଣ୍ଡିଆ ହେଉଛି ଗୋଟେ କଣ୍ଟ୍ରି ଅଫ୍ ଭିଲେଜ, ବହୁତ ଗୁଡ଼ିଏ ଭିଲେଜ ଅଛି। Okay, "Rural people still, okay, dominate the urban people as far as the number of is, okay, considered." ତ ମନେ ରଖିବେ, rural population still dominate, okay, ଯେହେତୁ ଆପଣ ଜାଣିଛନ୍ତି ରୁରାଲ ଅଧିକ ଲୋକ ବାସ କରନ୍ତି କାହା ଅପେକ୍ଷା? ଅର୍ବାନ ଅପେକ୍ଷା। ବଟ୍ କ'ଣ ହେଉଛି? "This is despite the fact that there is a rampant migration of rural family to urban." ଆପଣ ଜାଣିଛନ୍ତି, ପ୍ରାୟତଃ କ'ଣ ହୁଏ, ରୁରାଲ ଲୋକମାନେ ଅର୍ବାନକୁ ଯାଆନ୍ତି, କ'ଣ କରନ୍ତି? ରହିବା ପାଇଁ, ଏଜୁକେସନ ପାଇଁ, କିଛି ବି ପାଇଁ ଯାଆନ୍ତି। ଓକେ, ତାପରେ ସେ କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ ତ ଆପଣ କ'ଣ କହୁଛି? "Generally the gains of the being of the unit of urban population are less than the disadvantages of risks and than the" ମନେ ରଖିବେ, ଯେହେତୁ ଆପଣ କ'ଣ ହେଉଛି, ଅର୍ବାନରେ ଲୋକ କମ୍ ଅଛନ୍ତି, ତ ଡେଫିନେଟଲି ସେଠି କ'ଣ ହେଉଛି, ଆପଣଙ୍କର ରିସ୍କ ଫ୍ୟାକ୍ଟର ଅଧିକ ଅଛି build in urban life. Okay, crime ହୁଏ, ଡିଷ୍ଟର୍ବାନ୍ସ ହୁଏ, etc are the some of the example of such risk of urban life. ତ ଅର୍ବାନ ଲାଇଫରେ ବଞ୍ଚିବା ଭାରି ଡିଫିକଲ୍ଟ, ସେ ବିଷୟରେ କହୁଛି। ନେକ୍ସଟ ହେଉଛି, the forces that, okay, generate condition conducive to crime and disturbance are strong in urban community than in rural area. ତ ଡେଫିନେଟଲି ରୁରାଲ ଏରିଆ ଅପେକ୍ଷା ଅର୍ବାନ କ'ଣ ହୁଏ, ଆପଣଙ୍କର ଡିଷ୍ଟର୍ବାନ୍ସ ବହୁତ ହୁଏ, କ୍ରାଇମ୍ ବି ଅଧିକ ହୁଏ, ଏଇଟା ଆପଣ ଜାଣିଥିବେ। ନେକ୍ସଟ ଆଗକୁ ଟିକେ ପଢ଼ିବା। "Urban living is more and anonymous living. Okay, it is often release the individual for community restraint more common in Tradition oriented society. ତ ଡେଫିନେଟଲି ମାନେ ଟ୍ରାଡିସନ୍ ଓରିଏଣ୍ଟେଡ୍ ସୋସାଇଟି ନୁହଁ। ଆପଣ ରୁରାଲଟା ଗୋଟେ ଟ୍ରାଡିସନ୍ ଓରିଏଣ୍ଟେଡ୍ ସୋସାଇଟି, ବଟ୍ ଅର୍ବାନଟା ନୁହଁ, ବୁଝିପାରୁଥିବେ। Okay, but more freedom from the constant. Okay, ବାକି ଆପଣ ପୁରା ପଢ଼ି ଦିଅନ୍ତୁ, ବେଟର୍ ହେବ ଆପଣଙ୍କର। ମାନେ କେମିତି ଆପଣ ରୁରାଲ ଛଡ଼ା ଆପଣ ଅର୍ବାନ କେମିତି ଫ୍ରିଡମ୍ ମିଳେ, ତା ବିଷୟରେ କମ୍ପ୍ଲିଟ୍ ଲେଖା ହେଇଛି। ବସ୍ ଆ ଦେହରୁ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମୁଁ ତାକୁ ପିକ୍ କରିଦେବି, because ଆପଣ ପୁରା ପଢ଼ିପାରିବେ କ'ଣ କ'ଣ ଅଛି। ବସ୍ ଗୋଟେ ଜାଗାରୁ ଇମ୍ପୋର୍ଟାଣ୍ଟ ଆପଣ ଷ୍ଟାର୍ଟ ହେଉଛି, ମୁଁ ସେଇଠୁ ଆପଣ ପଢ଼ିବି। ଦେଖନ୍ତୁ, ଏଇଠୁ ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆକୁ ପଢ଼ିବା ମୋ ପାଇଁ ଟିକେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଅର୍ବାନ ଏରିଆ ଏଇଠୁ ଟିକେ ଇମ୍ପୋର୍ଟାଣ୍ଟ, ମୁଁ ଏଇଠୁ ପଢ଼ୁଛି। ଓକେ, ଦେଖନ୍ତୁ, urban area with mass population, greater wealth, okay, more commercial establishment and more products, okay, of our technology, okay, also provide more frequent opportunity ଆପଣଙ୍କର ଚୋରି ହବାର, okay, for theft ଲେଖା ହେଇଛି। Victims are, okay, impersonalized, okay, property in insecure, ଆପଣ जो property ଥାଏ ସେଟା insecure ଥାଏ, okay, consumers goods is more adorable in intensely, okay, displayed are more portable. The crime rate increased despite formal moral education given to school. Formal moral education ଦେଲା ପରେ ବି ସେଠି କ୍ରାଇମ୍ ମାନେ କ୍ରାଇମ୍ ଅଧିକ ହେଉଛି, ସେ ବିଷୟରେ କହୁଛି। ତାମାନେ ଆପଣ ଏଠି କ'ଣ ଚାଲିଛି, ଆପଣଙ୍କର କେତେ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଅର୍ବାନରେ, ସେ ବିଷୟରେ କମ୍ପ୍ଲିଟ୍ ଏକ୍ସପ୍ଲେନ୍ କରୁଛି। ଯିବା ଆପଣ 37 କ୍ୱେଶ୍ଚିନ୍ ନମ୍ବର କ'ଣ କହୁଛି, which of the following with the best title? ଆପଣଙ୍କ ଟାଇଟଲ୍ ଏଠି କ'ଣ ବନିପାରିବ? ଭିଲେଜ ଲାଇଫ୍ ନା, ସେ ଭିଲେଜ ଲାଇଫ୍ ବିଷୟରେ ଟୋଟାଲି ହିଁ କହୁନି ୟାର। ସେ କହୁଛି ୟାର ପ୍ରୋବ୍ଲେମ୍ କ'ଣ କ୍ରିଏଟ୍ ହେଉଛି ଆପଣଙ୍କର ଅର୍ବାନରେ, ତା ବିଷୟରେ ସେ ଡିସ୍କସନ୍ କରିଥିଲା। ଓକେ, ରୁରାଲ ଅର୍ବାନ ରିଫ୍ଟ ବିଷୟରେ ବେଶୀ କହିନି। Okay, hazard of urban life. ତ ମନେ ରଖିବେ, ପ୍ରୋବ୍ଲେମ୍ ଯାହା ବି ଆପଣଙ୍କ ସବୁ ହୁଏ, ତା ବିଷୟରେ ସେ ଏଇ ଯେଉଁ ପ୍ୟାସେଜରେ ପୁରା କମ୍ପ୍ଲିଟଲି ଡିସ୍କସନ୍ କରିଛି। ଓକେ, 37 ଅପସନ୍ ସି ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଲେ। 37 ପରେ ନେକ୍ସଟ 38 ଯା। 38ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି ଦ ପ୍ୟାସେଜ ମେନଲି ଏମ୍ପାଥାଇଜ୍, ଯେଉଁ ପ୍ୟାସେଜ ଅଛି ସେ ଏମ୍ପାଥାଇଜ୍ ମାନେ ଇମ୍ପୋର୍ଟାଣ୍ଟ କାହାକୁ ଦେଉଛି? Okay, need for formal moral education to be school ନା, ଏଇଟା ଏଜୁକେସନ୍ ଦେଇକି ବି ଅର୍ବାନ ସେକ୍ସନରେ ଏତେ ପ୍ରୋବ୍ଲେମ୍ ହେଉଛି, ଏଇଟା ନୁହଁ। Okay, reason for growing crime rate in urban, okay, definite option ଆପଣଙ୍କ କୋଉଟା ବି ରାଇଟ୍ ଆନ୍ସର ଆସିବ। ଆଜ୍ କମ୍ପେୟାର ଟୁ ଆପଣଙ୍କ ରୁରାଲ ଏରିଆ, ଆପଣଙ୍କର ଅର୍ବାନରେ ବହୁତ ଗୁଡ଼ିଏ କ'ଣ ହେଉଛି, କ୍ରାଇମ୍ ହେଉଛି, ସେ ସେଇ ବିଷୟରେ ହିଁ କହୁଥିଲା। 38ର ମନେ ରଖିବେ ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ହେଉଛି increase the crime rate in rural. ରୁରାଲରେ କ'ଣ ପାଇଁ କ୍ରାଇମ୍ ରେଟ୍ ଇନକ୍ରିଜ୍ ହେବ, ଆ ବିଷୟରେ ତ କହୁନି। ଓକେ, କମ୍ପାରେଟିଭ୍ ଆକାଉଣ୍ଟ ଏଇଆ ବିଷୟରେ ସେ କହୁନି। ତ ଡେଫିନେଟ୍ ଆପଣ 38 କୋଉଟା ଅପସନ୍ ବି କୁ ଚୁଜ୍ କରିକି ଯାଇପାରିବେ। ନେକ୍ସଟ ଭାବେ 39 ନମ୍ବର କ୍ୱେଶ୍ଚିନ୍ ଯିବ। ଓକେ, 39ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି ଦ ଅଥରଙ୍କର ଭ୍ୟୁ ପଏଣ୍ଟରେ ଟ୍ରାଡିସନାଲ ସୋସାଇଟିଜ୍, ଆପଣ ପଢ଼ିଥିବେ ଟ୍ରାଡିସନାଲ ସୋସାଇଟିଜ୍, ମୁଁ ଗୋଟେ କୋଉଠି ଆପଣଙ୍କୁ କହିଥିଲି, I think ମୁଁ ବି ଭୁଲିଗଲିଣି କୋଉ ଜାଗାରେ ଆମେ ଗୋଟେ ଡିସ୍କସନ୍ କରୁଥିଲେ ଟ୍ରାଡିସନାଲ ଓରିଏଣ୍ଟେଡ୍ ଆପଣଙ୍କ ସୋସାଇଟିଜ୍ କ'ଣ ପାଇଁ ୟାକୁ କୁହାଗଲା, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, the author traditional society best, okay, explains which of the following. ଦେଖନ୍ତୁ, they provide inadequate freedom, ଜମା ବି ଏଇଟା ନୁହଁ। ଓକେ, ଟ୍ରାଡିସନାଲ ଯେଉଁ ସୋସାଇଟି କ'ଣ କରାଯାଉଛି, ସେମାନେ କମ୍ ଆପଣଙ୍କର ଫ୍ରିଡମ୍ ଦିଅନ୍ତି। କ'ଣ କହିଲି, ଗାଁ ମାନଙ୍କରେ କମ୍ ଫ୍ରିଡମ୍ ଦିଅନ୍ତି, ଆପଣ ଜାଣିଥିବେ ସମସ୍ତଙ୍କୁ, ଏଇଟା ନୁହଁ। They do not have adequate modern technology, ଏଇଟା ବି ନୁହଁ। Okay, they have lower crime rate, ଏଇଟା ନୁହଁ। They provide less freedom for the individual, okay, ବୁଝିପାରୁଥିବେ, ସେମାନେ ବହୁତ କମ୍ ଫ୍ରିଡମ୍ ଦିଅନ୍ତି, ସେଇଟାକୁ କ'ଣ କୁହାଯାଏ, ଟ୍ରାଡିସନାଲ ସୋସାଇଟିଜ୍ କୁହାଯାଏ। ସେଠି ଆପଣ କମ୍ପ୍ଲିଟ୍ ଲେଖା ହେଇଥିଲା, ଆପଣ ବି ଏଇଟା କମ୍ପ୍ଲିଟ୍ ପଢ଼ିପାରିବେ, ବୁଝିପାରୁଥିବେ ସମସ୍ତେ। Okay, provide gather, okay, freedom ଯେଉଁ ଆପଣଙ୍କୁ ଦିଆଯାଉଛି ତା ବିଷୟରେ ସେ କହିଥିଲା। ଓକେ, ଏବେ ଯିବା 39 ନମ୍ବର, 40 ନମ୍ବର ଯାଉ। 40 ନମ୍ବର ସେ ପଚାରୁଛି କ'ଣ, ଚୁଜ୍ ଦ ଆପଣଙ୍କର ସେମ୍ ଆପଣଙ୍କର ମିନିଂ ସେ ପଚାରୁଛି କ'ଣ ଆପଣଙ୍କର ମାନେ ସିନୋନିମ୍ ଆପଣ କହିପାରିବେ କାହାର, ହ୍ୟାଣ୍ଡେଲ୍ଡ। ହ୍ୟାଣ୍ଡେଲ୍ଡ ମାନେ ଆପଣ ଜାଣିଥିବେ ୟାର କ'ଣ, କ୍ରାଇମ୍ ଜମା ବି ମାରିବେନି। ଓକେ, ସେଟେଲ୍ଡ ହେଇପାରିବ। ହ୍ୟାଣ୍ଡେଲ୍ ମାନେ କ'ଣ, ସେ ସିଚୁଏସନକୁ କ'ଣ ହ୍ୟାଣ୍ଡେଲ୍ କଲା, ହ୍ୟାଣ୍ଡେଲ୍ କ'ଣ ସେଟେଲ୍ କଲା, ନହେଲେ ସିଚୁଏସନ୍ ଆପଣ କ'ଣ ଠିକ୍ ସେ ତଦାରଖ କଲା, ସେଇ ଜିନିଷ ଆମେ ଲଗେଇ ପାରିବା। ପନିଶ ହେବନି, ଜଜ୍ ବି ହେବନି, ଏଠି ଜଜ୍ ବି ଆପଣ କହିପାରିବେନି। ଆକର୍ଡିଂ ଟୁ ଏଠି ହ୍ୟାଣ୍ଡେଲ୍ଡ ଅଛି ୟାର, କାଢ଼ିକି ଏଇଠି ଦେଖନ୍ତୁ ହ୍ୟାଣ୍ଡେଲ୍ଡ ଏଇଠି ଅଛି। ଓକେ, ମାନେ very villagers are often handle without the resort of official police station. ଦେଖନ୍ତୁ, ଭିଲେଜ ମାନଙ୍କରେ ପୋଲିସ ଷ୍ଟେସନ ନ ଗଲେ ବି ସବୁ ଜିନିଷ ହ୍ୟାଣ୍ଡେଲ୍ ହେଇଯିବ, ସେ ବିଷୟ ସେ କହୁଛି। ତାମାନେ ସେମାନେ ସେଟେଲ୍ଡ କରିପାରନ୍ତି। ବୁଝିଗଲେ? ଇଂଲିଶ I think 40ରୁ ସମସ୍ତେ ଭଲ ସ୍କୋର କରିଦେଇଥିବେ। ଓକେ, ଏବେ ନେକ୍ସଟ ଆମେ ଡିସ୍କସନ୍ କରିବା କାହାକୁ, ଆପଣଙ୍କର କମ୍ପ୍ୟୁଟରକୁ। ଆଶା କରୁଛି କମ୍ପ୍ୟୁଟର 1 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍କୁ ଆମେ ସବୁତକ ଡିଲ୍ କରିଦେବା। ଠିକ୍ ଅଛି, ଷ୍ଟାର୍ଟ କରନ୍ତୁ। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚିନ୍ ଅଛି, ଷ୍ଟାର୍ଟ କଲେ ସମସ୍ତେ? ଠିକ୍ ଅଛି। ଦେଖନ୍ତୁ, ସେ କହୁଛି how do you display the current date and time in MS Excel? ସେ କହୁଛି MS Excel current date. ଆପଣ ସର୍ଟକଟ୍ କି ତ ଜାଣିଛନ୍ତି, ବଟ୍ ଏଠି ଆପଣ କ'ଣ ଫଙ୍କସନ୍ କ'ଣ ୟୁଜ୍ କରିପାରିବେ, କ'ଣ କହିଲି, ଫଙ୍କସନ୍ କ'ଣ ୟୁଜ୍ କରିକି ଆମେ MS Excel display କରିପାରିବା କାହାକୁ, କରେଣ୍ଟ ଡେଟ୍ ଆଉ ଟାଇମ୍। ମନେ ରଖିବେ ଡେଟ୍ ନୁହଁ, ଟାଇମ୍ ଟୁଡେ ବି ନୁହଁ, ଟାଇମ୍ ବି ନୁହଁ, ଆପଣଙ୍କ ନାଉକୁ ଯଦି ମାରିବେ ତ ଡେଫିନେଟ୍ ଆପଣ କ'ଣ ହେଇଯିବ, ଆପଣଙ୍କର MS Excel display କରିବ କ'ଣ ଆପଣଙ୍କର କରେଣ୍ଟ ଡେଟ୍ ଆଉ ଟାଇମ୍। ବୁଝିଗଲେ ନା? ଆପଣଙ୍କର 41ର କୋଉଟା ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 42 ନମ୍ବର କ୍ୱେଶ୍ଚିନ୍ ଯିବା। ଓକେ, 42 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଇଏ ଗୋଟେ ସର୍ଟକଟ୍ କି ଉପରେ କ୍ୱେଶ୍ଚିନ୍ସ ଅଛି ୟାର, ଟ୍ରାଏ କଲେ କ୍ୱେଶ୍ଚିନ୍ ପଡ଼େ। ଦେଖନ୍ତୁ, what is the shortcut key ଆପଣ highlighted the entire column. Column ମାନେ ତ ବୁଝିପାରୁଥିବେ, ଇଏ ଆପଣଙ୍କର ଏ ଅଛି, ଇଏ ଆପଣଙ୍କର ବି ଅଛି, ଇଏ ଆପଣଙ୍କର ସି ଅଛି। ସେ କହୁଛି ଏଣ୍ଟାୟାର କଲମକୁ ଆପଣଙ୍କର ହାଇଲାଇଟେଡ୍ କରିବାର ଅଛି। କ'ଣ କହିଲେ? ହାଇଲାଇଟେଡ୍ କରିବାର ଅଛି। କେମିତି କରିପାରିବେ? ମନେ ରଖିବେ, କଣ୍ଟ୍ରୋଲ ସହିତ ସ୍ପେସ୍ ବାର୍। କ'ଣ କହିଲି? କଣ୍ଟ୍ରୋଲ ସହିତ ଯେଉଁ ବଡ଼ ଆପଣଙ୍କ ସ୍ପେସ୍ ବାର୍ ଅଛି, ତାକୁ ପ୍ରେସ୍ କରିଦେବେ। ଆପଣ କ'ଣ ହେଇଯିବ? ପୁରା ଏ ଯେଉଁ କଲମ, ଏଣ୍ଟାୟାର କଲମଟା କ'ଣ ହେଇଯିବ? ଆପଣଙ୍କର ହାଇଲାଇଟେଡ୍ ହେଇଯିବ। ମନେ ରଖିବେ, 42ର ଆପଣଙ୍କ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଚୁଜ୍ କରିଦେବେ। ନେକ୍ସଟ ଯିବା ଏବେ 43 ନମ୍ବର ଦିଆ। ଓକେ, 43 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, a dash is a collection of pre defined design element or color scheme. ତ ମନେ ରଖିବେ, ଅଲରେଡ଼ି ସେଥିରେ ସବୁ ବନିକି ଥିବ ଏଲିମେଣ୍ଟ ଆଉ କଲର ସବୁତକ ଅଲରେଡ଼ି ପଡ଼ିକି ଥିବ। ତାକୁ ନର୍ମାଲ କ'ଣ କୁହାଯାଏ? ମନେ ରଖିବେ, ତାକୁ ଟେମ୍ପଲେଟ୍ ଏଠି କହିଦେବେନି, ଫିଚର୍ସ ହାଇପରଲିଙ୍କ ଏଟା ନୁହଁ, ଆପଣଙ୍କ ଥିମ୍ କୁହାଯାଏ। କ'ଣ କହିଲେ? ଆପଣ ଥିମ୍। ମୋବାଇଲରେ ବି ଥିମ୍ ଆପଣ ଅଲରେଡ଼ି ବହୁତ ପୁରୁଣା ଦିନେ ଆପ୍ଲାଏ କରୁଥିଲେ ନା, ଏବେ ତ କେହି ନର୍ମାଲି କ'ଣ ବାଇ ଡିଫଲ୍ଟ ଯେଉଁଟା ଥିବ ସମସ୍ତେ ରଖୁଛନ୍ତି। ସେଇଟା ଗୋଟେ କ'ଣ ପ୍ରି ଡିଜାଇନ୍ ଏଲିମେଣ୍ଟ ଥିବ, ତାର କଲର ବି କିଛି ଥିବ। ବୁଝିଗଲେ ନା ସମସ୍ତେ? 43 ମନେ ରଖିବା, ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 44 ନମ୍ବରକୁ ଦେଇକି 44 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବ। ଦେଖନ୍ତୁ, the word count command on the tool menu display the number of words as well as the number of କ'ଣ। ମନେ ରଖିବେ, ସେ କେବଳ ୱାର୍ଡ କାଉଣ୍ଟରେ ଆପଣଙ୍କର ୱାର୍ଡ ଦେଖେଇ ପାରିବନି, ଆପଣ ନମ୍ବର ଅଫ୍ ଲାଇନ୍ ବି ଶୋ କରିଦେବ, ନମ୍ବର ଅଫ୍ କ୍ୟାରେକ୍ଟର ହେଇଗଲା, କେତେଟା ପାରାଗ୍ରାଫ ହେଲା, ତ ସବୁତକ ୱାର୍ଡ କାଉଣ୍ଟରେ ଆପଣଙ୍କର ଶୋ କରିପାରିବ। ମନେ ରଖିବେ, ଅଲ୍ ଅଫ୍ the above ମାରିବେ। କ'ଣ କହିଲି? ଅଲ୍ ଅଫ୍ the above ମାରିବେ। ବୁଝିଗଲେ? 44 ଅପସନ୍ ଡି ରହିବ। ନେକ୍ସଟ ଯିବା 45 ବୁଝିବା। 45ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ'ଣ? Which of the following is true regarding the page orientation of a document? ଗୋଟେ ଡକୁମେଣ୍ଟର ପେଜ୍ ଓରିଏଣ୍ଟେସନ କୋଉଟା ଟ୍ରୁ ସେ କହୁଛି। ଦେଖନ୍ତୁ, page orientation can be change any time. ମନେ ରଖିବେ, ହଁ, ଆମେ ପେଜ୍ ଓରିଏଣ୍ଟେସନ କେତେବେଳେ ବି ଚେଞ୍ଜ କରିପାରିବା। ପୋର୍ଟ୍ରେଟ୍ ହଉ, ଆପଣଙ୍କର ହେଇଗଲା, କୋଉଟା ବି ଦରକାର, ଲ୍ୟାଣ୍ଡସ୍କେପ୍ ହେଲା, ଆମେ ଚେଞ୍ଜ କରିପାରିବା। ତାପରେ ସେ କହୁଛି page orientation of a document determined by the printer. Printer କେମିତି ଡିଟରମାଇନ୍ କରିବ? ଏଇଟା ଆମେ ସେଟ୍ କରିବା ନା। Okay, page orientation must be set before the starting typing ନା, page document can not be change ନା, ଏଇଟା ବି ନୁହଁ। ଆପଣଙ୍କର ପେଜ୍ ଓରିଏଣ୍ଟେସନ can ବି ଆପଣ କ'ଣ ହେଇପାରିବ? ଚେଞ୍ଜ ହେଇପାରିବ ଆଟ୍ ଏନି ମୋମେଣ୍ଟ। ବୁଝିଗଲେ ସମସ୍ତେ? 45ର ଏ ରହିବ। ନାହିଁ, 46କୁ ଯିବା। ଓକେ, 46ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ସେ କହୁଛି dash is a operating system file and folder manager. କ'ଣ କହିଲା? କୋଉଟା ଗୋଟେ ଆପଣଙ୍କର ଅପରେଟିଂ ସିଷ୍ଟମ ଫାଇଲ୍ ଆଉ ଫୋଲ୍ଡର ମ୍ୟାନେଜର। ଠିକ୍ ଅଛି, ମନେ ରଖିବେ ୱିଣ୍ଡୋଜ ଏକ୍ସପ୍ଲୋରର। କ'ଣ କହିଲି? ୱିଣ୍ଡୋଜ ଏକ୍ସପ୍ଲୋରର ହେଉଛି କ'ଣ ଗୋଟେ ଆପଣଙ୍କର operating system, is the operating system file ଆପଣଙ୍କର କ'ଣ ହେଇଯିବ? ଫୋଲ୍ଡର ଆଉ ମ୍ୟାନେଜ କରିବା ପାଇଁ ଆପଣ କ'ଣ ଦରକାର? ଏକ୍ସପ୍ଲୋରର ୟୁଜ୍ କରିବେ। କ'ଣ କହିଲି? ୱିଣ୍ଡୋଜ ଏକ୍ସପ୍ଲୋରର ୟୁଜ୍ କରାଯାଏ। କମ୍ପ୍ୟୁଟର ବି ଅଛି, ଯେଉଁମାନେ ଲାପଟପ୍ ଥିବ ସେମାନେ ଜାଣିଥିବେ। ଓକେ, 46ର ମନେ ରଖିବେ ଅପସନ୍ ଏ ରହିବ। ନେକ୍ସଟ ଯିବା 47କୁ ଯିବା। ଦେଇକରି 47 ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ ଏକ୍ସେଲରେ you can sum a large range. ଗୋଟେ ବଡ଼ ରେଞ୍ଜକୁ ଆପଣ ରେଞ୍ଜକୁ ପୁରା ଏଇଠୁ ଆରମ୍ଭ କରି ଏଇ ଯାଏଁ ଆପଣ ସବୁତକ କ'ଣ କରିବେ? ଆଡ୍ କରିବା ପାଇଁ ଚାହୁଁଛନ୍ତି। କ'ଣ କରିବେ? ଆଡ୍ କରିବା ପାଇଁ, sorry, large range data, simply selected tool button. ତ ମନେ ରଖିବେ ଆପଣ ସବୁତକ କେମିତି ଆପଣ କରିପାରିବେ ସମ୍। ମନେ ରଖିବେ ଏସବୁ ଆପଣଙ୍କ ଅଟୋ ସମ୍। କ'ଣ କହିଲି? ଅଟୋ ସମରେ ସବୁତକ ଥରକରେ ଗୋଟେ ରେଞ୍ଜକୁ ଆମେ ଆରେଞ୍ଜ କରିକି ସବୁତକ ଆଡ୍ କରିପାରିବା। ବୁଝିଗଲେ? 47 ମନେ ରଖିବେ ଅପସନ୍ କୋଉଟା? ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଚୁଜ୍ କରିଦେଇଯିବେ। ନେକ୍ସଟ 48କୁ ଯିବା। ଓକେ, 48ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ମାଇ କମ୍ପ୍ୟୁଟର, ଆପଣ ଯେଉଁ ମାଇ କମ୍ପ୍ୟୁଟର ଷ୍ଟାର୍ଟ ହେଲା, ଇଣ୍ଟ୍ରୋଡ୍ୟୁସ୍ କେବେ କରାଗଲା? ସେମିତି ବେଳେବେଳେ ପଚାରେ କୋଉଥିରେ ଆପଣଙ୍କର ମାଇ ମାନେ ଷ୍ଟାର୍ଟର ସିମ୍ବଲ ନଥାଏ, ଏଭଳିଆ କ୍ୱେଶ୍ଚନ୍ ବି ଆପଣଙ୍କୁ ପଚରାଯାଏ। ମାଇ କମ୍ପ୍ୟୁଟର ଆପଣ ଇଣ୍ଟ୍ରୋଡ୍ୟୁସ୍ କେବେ କରାଗଲା? 95 ନା 98 ମୋତେ ଟିକେ କନଫର୍ମ କରି କରିଲେ। ତ ମନେ ରଖିବେ ଆପଣ ଯେଉଁ ମାଇ କମ୍ପ୍ୟୁଟର ରହୁଛି ସିଏ ଷ୍ଟାର୍ଟ ହେଲା ଆପଣଙ୍କ 98ରୁ ନୁହଁ, 95। ଆପଣ ୱିଣ୍ଡୋଜ୍ 95 ଆପଣଙ୍କର ଥିଲା। ବୁଝିଗଲେ ନା? 48ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର। ମାନେ ଯିବା 49କୁ ଯିବା। ଓକେ, 49 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି the arrangement of the element such as ଆପଣ କ'ଣ ହେଇଗଲା? ଟାଇଟେଲ୍ ହେଇଗଲା, ସବ୍ ଟାଇଟେଲ୍ ହେଇଗଲା, ପିକ୍ଚର ହେଇଗଲା, ଟେବୁଲ୍ସ ହେଇଗଲା, ଇଟିସି। ଆପଣ ଯେଉଁ ଆରେଞ୍ଜମେଣ୍ଟ କରାଯାଏ ଏଲିମେଣ୍ଟ ଗୁଡ଼ାକ, ଟାଇଟେଲ୍ ତ ଥାଏ ସମସ୍ତେ ଜାଣିଛନ୍ତି, ସବ୍ ଟାଇଟେଲ୍ ବି ଥାଏ, ତା ସହିତ ଆପଣଙ୍କର ଜାଣିଥିବେ ପିକ୍ଚର ବି ଥାଏ। ଆକୁ କ'ଣ କୁହାଯାଏ? ମନେ ରଖିବେ ଲେଆଉଟ୍ କୁହାଯାଏ। କ'ଣ କହିଲି? ଆରେଞ୍ଜମେଣ୍ଟକୁ ଆପଣ କ'ଣ କୁହାଯିବ? ଲେଆଉଟ୍ କୁହାଯିବ। ଡିଜାଇନ୍ ଜମା ବି ମାରିଦେବେନି। ବୁଝିଗଲେ ସମସ୍ତେ ନା? 49ର ଅପସନ୍ ଆପଣଙ୍କ ଏ ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଯିବା 50 ନମ୍ବର କ୍ୱେଶ୍ଚିନ୍କୁ। ଦେଇକରି 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ସେ କହୁଛି to create a PowerPoint presentation from a template. ଗୋଟେ ଟେମ୍ପଲେଟ୍ରେ ଆମେ କେମିତି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କେମିତି କରିବା, ସେ କେମିତି କୋଉ କୋଉ ଜାଗାକୁ ଗଲେ ଆପଣ କରିପାରିବେ ସେ ପଚାରି। ଦେଖନ୍ତୁ, ଫାଷ୍ଟ ତ ଫାଇଲ୍କୁ ଯିବା ପାଇଁ ପଡ଼ିବ। ଆପଣ ଉପରେ ଫାଇଲ୍ ଥିବ ପାୱାର ପଏଣ୍ଟର ଉପରେ ଫାଇଲ୍କୁ ଯିବେ। ଫାଇଲ୍କୁ ଗଲା ପରେ ନ୍ୟୁ ଗୋଟେ ଅପସନ୍ ଆସିବ, ନ୍ୟୁ ଗୋଟେ ଅପସନ୍ ଆସିବ। ତାପରେ ଆପଣ ନ୍ୟୁ ସେଠି ଓପନ୍ ଥିବ, ସେଠି ଆହୁରି ବହୁତ ଗୁଡ଼ିଏ ସେଭ୍ ଆସ ଏସବୁ ଦେଖାଉଥିବ। ଓକେ, ତାପରେ select the presentation tab. Okay, option ତାପରେ ଏଇଟାକୁ ଚୁଜ୍ କରିଦେବେ, କାମ ହେଇଯିବ। ତା ତଳେ ସବୁତକ ଆସିଯିବ, ଆପଣ ୟୁଜ୍ କରିପାରିବେ କ'ଣ ଟେମ୍ପଲେଟ୍କୁ। ବୁଝିପାରିଲେ ନା? ତ ଫାଇଲ୍ ତାପରେ ନ୍ୟୁ ଟେମ୍ପଲେଟ୍, ଫାଇଲ୍ ପରେ ଡାଇରେକ୍ଟଲି ନ୍ୟୁ ଟେମ୍ପଲେଟ୍କୁ ଆମେ ସିଲେକ୍ଟ କରିପାରିବାନି, ନ୍ୟୁକୁ ଗଲା ପରେ ହିଁ ଯାଇ କରିପାରିବା। ବୁଝିଗଲେ ନା? ଓକେ, ନେକ୍ସଟ ଯିବା। ଏଇଟା ବି ଆପଣଙ୍କୁ ହବନି ଅପସନ୍, ମନେ ରଖି 50ର ଓନ୍ଲି ଏ ପସିବଲ୍ ଥିଲା, ଏ ଆପଣ ଚୁଜ୍ କରିଦେଇଥିବେ। ନେକ୍ସଟ 51 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 51 ନମ୍ବର ଦେଇକରି କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି what step should be taken, ଆପଣ କୋଉ କୋଉ ଷ୍ଟେପ୍ ନେବେ if Windows not update. ଆପଣ ଯଦି ୱିଣ୍ଡୋଜ୍ ଆପଣଙ୍କର ଅପଡେଟ୍ ନାହିଁ ତ କୋଉ କୋଉ ଷ୍ଟେପ୍କୁ ନେବେ ବାସ୍ ସେ ଆପଣଙ୍କୁ କହୁଛି। ମନେ ରଖିବେ ଏଠି ଦୁଇଟା କନଫ୍ୟୁଜ୍ ହୁଏ, ମନେ ରଖିବେ କଣ୍ଟ୍ରୋଲ ପ୍ୟାନେଲ୍ ଆଉ ସେଟିଂ ଭିତରେ ପିଲା କନଫ୍ୟୁଜ୍ ହେବା କଥା ହେବେ। ମନେ ରଖିବେ ଯେତେବେଳେ ଆପଣଙ୍କର ଅପଡେଟ୍ କଥା ଆସୁଛି ଫାଷ୍ଟ ଆପଣ ଯିବା ପାଇଁ ପଡ଼ିବ କ'ଣ କାହା ପାଖକୁ?
ଷ୍ଟାର୍ଟକୁ ଯିବା ପାଇଁ ପଡ଼ିବ। ଷ୍ଟାର୍ଟ ପରେ ଆପଣ ଯିବେ କୋଉଟାକୁ? କଣ୍ଟ୍ରୋଲ ପ୍ୟାନେଲ ନୁହଁ, ଆପଣଙ୍କୁ ସେଟିଂକୁ ଯିବେ। ଆପଣ ସେଟିଂକୁ ଗଲା ପରେ ଯାଇକି କଣ୍ଟ୍ରୋଲ ପ୍ୟାନେଲ ଆପଣ ପାଇପାରିବେ। ତାପରେ ଆପଣ ସିଷ୍ଟମ ଯିବେ, ତାପରେ ଏନେବଲ୍ ଅଟୋମେଟିକ୍ ଅପଡେଟ୍କୁ ଯଦି କ୍ଲିକ୍ କରିଦେବେ, ସେ ଅଟୋମେଟିକାଲି ଆପଣ କ'ଣ ହେଇଯିବ? କମ୍ପ୍ୟୁଟର ଅପଡେଟ୍ ହେଇ ହେଇ ଚାଲିବ। ତ ମନେ ରଖିବେ, 51ର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର। ଜମା ବି ଏକୁ ମାରିବେନି, କଣ୍ଟ୍ରୋଲ ପ୍ୟାନେଲ ଡାଇରେକ୍ଟଲି ଯିବେନି, ଆପଣ କ'ଣ ଯିବେ? ସେଟିଂକୁ ଗଲା ପରେ ଆପଣ ଯାଇପାରିବେ। ଓକେ, 51ର ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ହେବ। ଆଉ ଡାଇରେକ୍ଟଲି ଆର ଓଏସ୍କୁ ଇନଷ୍ଟଲ୍ କରିଦେବେନି, ଓକେ, ନା କି ରିଷ୍ଟାର୍ଟ କରିଦେଲେ ଆପଣଙ୍କର ୱିଣ୍ଡୋଜ୍ ଅପଡେଟ୍ ହେଇଯାଏ। ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, 51 ବି ରହିବ ନାହିଁ, 52କୁ ଯିବା। ଓକେ, 52ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହାଉ ଡୁ ଆପଣ ଗୋଟେ ସେଲ୍କୁ, ଯେଉଁ ସେଲ୍ ଥାଏ ତାକୁ ଆପଣଙ୍କ ୱାର୍କ କେମିତି କରିପାରିବେ ଟେକ୍ସଟ? ମନେ ରଖିବେ, ଏଇଟା ଆପଣଙ୍କର ଆଲାଇନମେଣ୍ଟ ଉପରେ ଡିପେଣ୍ଡ କରେ। ଓକେ, ତ ସେଲ୍ ଫଣ୍ଟ ନୁହଁ, ପ୍ରୋଟେକ୍ସନ୍ ନୁହଁ, ଓକେ, ନମ୍ବର ନୁହଁ, ଆପଣ ଆଲାଇନମେଣ୍ଟ ଉପରେ ଡିପେଣ୍ଡ। ଓକେ, ଫର୍ମାଟକୁ ଯିବେ, ଫର୍ମାଟର ସେଲ୍କୁ ଆଲାଇନମେଣ୍ଟ ଆପଣ କ'ଣ କରିପାରିବେ? ଏ ୱାର୍କ ଟେକ୍ସଟକୁ ଆପଣ ଆରେଞ୍ଜ କରିପାରିବେ ଠିକ୍ ସେ। ଓକେ, 52ର ମନେ ରଖିବେ ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 52 ପରେ 53କୁ ଯିବା। ଓକେ, 53ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If text was highlighted and edit, okay, ସେ କହୁଛି ଆପଣ ଯେଉଁ ଟେକ୍ସଟଟା ହାଇଲାଇଟେଡ୍ ଅଛି ଆଣ୍ଡ ଏଡିଟ୍ କଲା ପରେ ସେ କହୁଛି କପି ଉପରେ ଆପଣ କ୍ଲିକ୍ କରିଦେଲେ। କ'ଣ କଲେ? କପି ଉପରେ କ୍ଲିକ୍ କରିଦେଲେ, ସେଇଟା ସଡନଲି ଯାଇ କୋଉଠି ଆପଣ ରୁହେ? ସମସ୍ତେ ଜାଣିଥିବେ, କ୍ଲିପ୍ ବୋର୍ଡରେ ଯାଇକି ରହିଯିବ। କ'ଣ କଲି? କପି ଉପରେ କ୍ଲିକ୍ କରିଦେଲା ମାନେ କ୍ଲିପ୍ ବୋର୍ଡରେ ଯାଇକି ରହିଯିବ। ସେଇଠୁ ଆପଣ ଆଣିକି ତାକୁ ଆମେ ଫର୍ଦର ୟୁଜ୍ କରିପାରିବା। ଦେଖନ୍ତୁ ତ, text be copied from the document and place on the clipboard। ତାମାନେ 53 ଡାଇରେକ୍ଟଲି ଅପସନ୍ ଏ ହେବ, ଆଉ କିଛି ଚୁଜ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 53 ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 54କୁ ଯିବା। 54ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆସ୍କି ଆମେରିକାନ AS ଆପଣଙ୍କ CII। Okay, ଆର ଆପଣଙ୍କର ଆବ୍ରିଭିଏସନ୍ ଫୁଲ୍ ଫର୍ମ ପଚାରିଛି, ସମସ୍ତେ ବି ପିକ୍ କରିସାରିଲେଣି। American Standard Code for Information Interchange. Okay, ତ ଆମେରିକାନ ସ୍ପେସିଆଲ କିଛି ନଥାଏ। ଓକେ, ଆମେରିକାନ ଷ୍ଟାଣ୍ଡାର୍ଡ କମ୍ପ୍ୟୁଟର କିଛି ନଥାଏ। Okay, American special code, okay, special ନାହିଁ, ଷ୍ଟାଣ୍ଡାର୍ଡ ଥାଏ। ଓକେ, ଅପସନ୍ ମନେ ରଖିବେ 54 D, American Standard Code for ଆପଣଙ୍କର ଇନଫର୍ମେସନ୍ ଇଣ୍ଟରଚେଞ୍ଜ ଆପଣଙ୍କର ବନେ। ଓକେ, 54 ଡି ରହିବ। ନାହିଁ, 55କୁ ଯିବା। ଓକେ, 55ର ଆନ୍ସର ସମସ୍ତେ ଦେବା ପାଇଁ ଟ୍ରାଏ କରନ୍ତୁ। Right click something on PowerPoint। ଏଇଟା ପାୱାର ପଏଣ୍ଟ ମୁଁ ୟୁଜ୍ କରୁଛି ନା, ମାଉସର ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କଲି ତ ଡେଫିନେଟଲି ଆପଣଙ୍କ ପାଖରେ କ'ଣ ଗୋଟେ ଆପଣ ଓପନ୍ ହେଇଯିବ। କ'ଣ ଆପଣଙ୍କର କ'ଣ ହେଇଯିବ? ଲିଷ୍ଟ ଓପନ୍ ହେଇଯିବ। କ'ଣ କଲି? ଆପଣ ଡିଲିଟ୍ ଅପସନ୍ ଆସିବନି, ସିଲେକ୍ଟ ଅପସନ୍ ଆସିବନି, open the shortcut menu list ଆସିଯିବ। କ'ଣ କ'ଣ ଆପଣ କରିପାରିବେ ଏଠି ଆପଣ ଶୋ କରିଦେବ। ତାପରେ ଆପଣ ଏକ୍ଜିକ୍ୟୁଟ୍ ବି କରିପାରିବେ ଯାହା ପାରିବେ। ବୁଝିଗଲେ ନା? 55ର ମନେ ରଖିବେ ଅପସନ୍ ଆପଣଙ୍କର ଛୋଟ ମେନୁଟେ ଲିଷ୍ଟିଂ ଆପଣଙ୍କର ଆସିଯାଏ ରାଇଟ୍ କ୍ଲିକ୍ ଯଦି ଆପଣ ପାୱାର ପଏଣ୍ଟ ଉପରେ କରିଦେବେ। ତ ନେକ୍ସଟ 56 ନମ୍ବରକୁ ଦେଖିବି। 56 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହୁଛି to auto fit the width। ମନେ ରଖିବେ, ଏଇ ଯେଉଁ ଆପଣଙ୍କର କଲମର ଥାଏ ତାକୁ ୱିଡ୍ଥକୁ ବଢ଼ାଇବା ପାଇଁ ଚାହୁଁଛନ୍ତି କି କିଛି ବି କରିବା ପାଇଁ ଚାହୁଁଛନ୍ତି, ସେ କହୁଛି ଅଟୋ ଫିଟ୍। ଅଟୋ ଫିଟ୍ ଆପଣ କେମିତି କରିପାରିବେ? ଆରେ ଯେଉଁ ବର୍ଡର ଉପରେ ଅଛି, ଯଦି ଡବଲ କ୍ଲିକ୍ କରିବେ, କ'ଣ କରିବେ? Double click on the border କରିବେ, ତାପରେ ଆପଣ ଅଟୋ ଫିଟ୍ ଆପଣ କରିପାରିବେ। ବୁଝିଗଲେ ନା? ତ 56ର ମନେ ରଖିବେ, double click the left border ନୁହଁ, ଆପଣଙ୍କର ଡବଲ କ୍ଲିକ୍ ଦ ଆପଣଙ୍କର right border. Okay, right border ଉପରେ କରିବେ, ଲେଫ୍ଟ ବର୍ଡର ଉପରେ କରିବେନି। ତ 56ର ମନେ ରଖିବେ ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଲେଫ୍ଟ ବର୍ଡର କରିବେନି, ରାଇଟ୍ ବର୍ଡର ଉପରେ କରିବେ। ବୁଝିଗଲେ ସମସ୍ତେ? 56ର ବି। ନେକ୍ସଟ ଯିବା 57କୁ ଯିବା। 57 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି where does the minimize। ଆପଣଙ୍କର ଗୋଟେ ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ଓପନ୍ ହେଇକି ଅଛି, ଏଇଠି ଆପଣ ମିନିମାଇଜ୍ ସିମ୍ବଲକୁ କ୍ଲିକ୍ କଲେ ସେଟା କ'ଣ ଆସିଯିବ? କୋଉଟା? ଆପଣଙ୍କର ଟାସ୍କ ବାରକୁ ଆସିଯିବ ନା? ତ 57 ମନେ ରଖିବେ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଲେ। ନେକ୍ସଟ ଯିବା 58କୁ ଯିବା। ଓକେ, 58ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଏ ସର୍କୁଲାର ରେଫରେନ୍ସ। କ'ଣ କହିଲି? ଗୋଟେ ସର୍କୁଲାର ରେଫରେନ୍ସଟେ କାହାକୁ କୁହାଯାଏ? ଟ୍ରାଏ କଲେ ସମସ୍ତେ। ଦେଖନ୍ତୁ, ଜୋମେଟ୍ରିକ୍ର କିଛି ମତଲବ ନାହିଁ, ସେଲ୍ ପଏଣ୍ଟ ଡ୍ରଇଂ ଅବଜେକ୍ଟ ବି ନୁହଁ। Formula that either directly or indirectly depend on itself. Okay, ମନେ ରଖିବେ ଏଇଟା ଡାଇରେକ୍ଟଲି ଆନ୍ସର ମନେ ରଖିଦେଇଥାନ୍ତୁ। ଆପଣ ଯଦି ସର୍କୁଲାର ରେଫରେନ୍ସ ପଚାରେ, formula that either directly or indirectly depend on itself ଆପଣ ମାରିପାରିବେ। ଓକେ, 58ର ମନେ ରଖିବେ ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଲେ। ନେକ୍ସଟ 59କୁ ଯିବା। ଓକେ, 59ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କ MS ଆକ୍ସେସ୍ର। କ'ଣ କହିଲି? MS ଆକ୍ସେସ୍ର। ଓକେ, ସେ କହିଛି which of the following data type, କ'ଣ କହିଲି, କୋଉ ଡାଟା ଟାଇପ୍ଟା is used to store picture in MS Access? MS ଆକ୍ସେସ୍ରେ ପିକ୍ଚରକୁ store କରିବା ପାଇଁ କିଛି ପିକ୍ଚର ବୋଲି ଆପଣଙ୍କର ନଥାଏ। ଆପଣ କ'ଣ ଥାଏ? OLE object ଥାଏ। କ'ଣ କହିଲି? ଆପଣଙ୍କର OLE object ଥାଏ ପିକ୍ଚରକୁ ଷ୍ଟୋର କରିବା ପାଇଁ। MS ଆକ୍ସେସ୍ରେ ମାନେ ଆପଣଙ୍କ ଯଦି ଯେଉଁଥିରେ ଡାଟା ଗୁଡ଼ା ଷ୍ଟୋର କରାଯାଏ, ଆପଣ ନିଜର ଫଟୋଟା ବି ଷ୍ଟୋର କରିପାରିବେ ନା, ତ ସେଇଟା ଆପଣ କୋଉଥିରେ? OLE ଅବଜେକ୍ଟରେ କରିପାରିବେ। ବୁଝିଗଲେ? 59 ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 60 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖିକି 60 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what is the feature of EPROM? କ'ଣ କହିଲି? EP ଆପଣଙ୍କର ରହିବ। କାଲି ଆମେ ପଢ଼ିଥିଲେ electrically erasable programmable read only memory। Electrical ଲାଗେନି, ଡବଲ ଇପି ରୋମ୍ରେ ଲାଗେ। Okay, erasable programmable read only memory। ସେ କହୁଛି କ'ଣ, ତାର ଫିଚର କ'ଣ କ'ଣ ମନେ ରଖିବେ। It can be program by user। ହଁ, ୟୁଜର ତ ଆକୁ ମାନେ ଯିଏ ୟୁଜ୍ କରୁଥିବ ତାକୁ ତ ପ୍ରୋଗ୍ରାମ ସେ କରିପାରିବ ନା, ପ୍ରୋଗ୍ରାମ ଫିଟ୍ କରିପାରିବ ନା। It is a non volatile। ହଁ, ଆ ଦେହରେ ଫିକ୍ସ ହେଇକି ରହିପାରିବ। ଓକେ।
ତାପରେ ସେ କହୁଛି it can be erase UV rays ଦ୍ୱାରା ଆମେ ଇରେଜ୍ କରିପାରିବା। ତ ଆପଣଙ୍କର ଏଇଟା କ'ଣ କ୍ୟାରେକ୍ଟରିଷ୍ଟିକ୍ସ ମାନେ ଫିଚର ଗୁଡ଼ାକ ଏସବୁ ଆପଣଙ୍କର ହେଇପାରିବ। ତ ମନେ ରଖିବେ 60ର ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 61 ନମ୍ବର ଯିବା। ଓକେ, 61 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ କ୍ୱେଶ୍ଚନ୍ ପଢ଼ିବା। ଦେଖ, how to change the order of the slide presentation. ଆପଣ ଯେଉଁ ସ୍ଲାଇଡ୍ ଗୁଡ଼ାକ ଅଛି ତାର ଅର୍ଡର ଚେଞ୍ଜ କରିବେ, ମାନେ 2 ନମ୍ବରଟା ଯଦି 5 ନମ୍ବର ପଳେଇ ଆସି, 5 ନମ୍ବରଟା ଯଦି 3 ନମ୍ବର ପଳେଇ ଆସି, ଏସବୁ ଆପଣ ଅର୍ଡରକୁ କେମିତି ଚେଞ୍ଜ କରିବେ? ଦେଖନ୍ତୁ, ସ୍ଲାଇଡ୍ ସର୍ଟର ଭ୍ୟୁ ତ ଡେଫିନେଟଲି ଯିବା ପାଇଁ ପଡ଼ିବ, ଇଜିଲି ଆମେ ସେଠି ଚେଞ୍ଜ କରିପାରିବା। ସ୍ଲାଇଡ୍ ସର୍ଟର ଭ୍ୟୁକୁ ଗଲା ପରେ କ୍ଲିକ୍ ଦ ସଫ୍ଟ ସ୍ଲାଇଡ୍, ସେମିତି କିଛି ନଥାଏ। ସ୍ଲାଇଡ୍ ସର୍ଟର ଭ୍ୟୁକୁ ଯିବା, click the slide and drag and required position. ମନେ ରଖିବେ, କ୍ଲିକ୍ କରିକି କ'ଣ କରିବେ? ଡ୍ରାଗ୍ କରିକି ଆଣିକି ପକେଇଦେବେ। ଯୋଉଠି ଯୋଉ ସ୍ଲାଇଡ୍ ଦରକାର ତାକୁ ଆମେ ଆରାମସେ ଡ୍ରାଗ୍ ଆଣ୍ଡ ଡ୍ରପ୍ ହିସାବରେ ଉପର ତଳ କରିକି ରଖିପାରିବା। ଓକେ, ମନେ ରଖିବେ 61 ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 62କୁ ଯିବା। ଓକେ, 62ର ଆନ୍ସର ସମସ୍ତେ ଦେବା ପାଇଁ ଟ୍ରାଏ କରନ୍ତୁ। ଡ୍ରପ୍ କ୍ୟାପ୍, ଆପଣ ଡ୍ରପ୍ କ୍ୟାପ୍ ଡକ୍ୟୁମେଣ୍ଟରୁ କୋଉଠି ୟୁଜ୍ କରାଯାଏ? ଷ୍ଟାର୍ଟିଂରୁ। କ'ଣ କହିଲେ? ଷ୍ଟାର୍ଟିଂରୁ। ଓକେ, ଟୁ ଡ୍ରପ୍ କ୍ୟାପ୍ ତ ଅଲ୍ କ୍ୟାପିଟାଲ ଲେଟର ନୁହଁ, ଆପଣ ଷ୍ଟାର୍ଟିଂ ଯେଉଁ ଥାଏ ବାଇ ଡିଫଲ୍ଟ ତିନିଟା, କ'ଣ କହିଲେ? ବାଇ ଡିଫଲ୍ଟ ଆପଣ ତିନିଟା କ୍ୟାପିଟାଲ ଲେଟର ଆସିପାରିବ, ମାନେ ଏ ସରି ସୁନୀଲ ଧରିନିଅ ଲେଖା ହେଲା। ଓକେ, ତ ଏସ୍ ତାପରେ ଏଠି UNIL, ତାପରେ ଏମିତି ଲେଖା ହେବ, ତିନିଟା ଲାଇନ୍ ବାଇ ଡିଫଲ୍ଟ ଥାଏ। ତାପରେ ମ୍ୟାକ୍ସିମମ୍ କେତେଟା କରିବା ସମସ୍ତେ ଅଲରେଡ଼ି ପଢ଼ିଥିବେ, 10ଟା ଖଣ୍ଡେ ଆମେ ଯାଇପାରିବା। ଓକେ, ସେମିତି ସେ ପଚାରୁଛି ଡ୍ରପ୍ କ୍ୟାପ୍ରେ ଆପଣଙ୍କର ସେ ପଚାରୁଛି ଆର୍ ୟୁଜ୍ ଡକ୍ୟୁମେଣ୍ଟ, ଆପଣ କୋଉଠି କରିପାରିବେ? Automatically beginning, okay, each of the paragraph, okay ନା ଅଟୋମେଟିକାଲ ନୁହଁ, okay, to begin of the paragraph with large drop, okay, ଏଇଟା ଆପଣ ହେଇପାରିବ। ତ ମନେ ରଖିବେ 62ର ଅପସନ୍ ସି ରାଇଟ୍ ଆନ୍ସର ହେବ। ଆପଣଙ୍କ ଷ୍ଟାର୍ଟିଂରୁ ସେ ଆପଣ କ୍ୟାପିଟାଲ ଲେଟର ଦେଖାଯିବ। ଓକେ, 62ର ସି ରହିଲା। ନେକ୍ସଟ 63 ଯିବା। ଓକେ, ସେ କହୁଛି comment put on the cell, ଯେଉଁ ସେଲ୍ ଯେଉଁ କମେଣ୍ଟ ଥାଏ ତାକୁ ନର୍ମାଲ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଆପଣଙ୍କର ସେଲ୍ ଟିପ୍ ବୋଲି କୁହାଯାଏ। କ'ଣ କହିଲେ? ସେଲ୍ ଟିପ୍। ୟାର ମନେ ରଖିଥିବେ, ଏକ୍ଜାମରେ ଥରେ ଆସିଥିଲା, ସେଥିପାଇଁ କହୁଛି କମେଣ୍ଟ ପୁଟ୍ ଅନ୍ the ସେଲ୍କୁ କ'ଣ କୁହାଯାଏ? ସେଲ୍ ଟିପ୍ ବୋଲି କୁହାଯାଏ। ଓକେ, ଏଇ ଯେଉଁ ଆପଣଙ୍କର ଉପରେ ଯେଉଁଟା ଥାଏ ତାକୁ ଆମେ କ'ଣ କହିବା? ସେଲ୍ ଟିପ୍ ବୋଲି କହିପାରିବା। ଓକେ, 63ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 64କୁ ଯାଅ। 64 ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଠି ଟିକେ କନଫ୍ୟୁଜନ୍ ଆସେ କାହା କାହା ଭିତରେ? 11 ଆଉ 12 ଭିତରେ। ମନେ ରଖିବେ ଇଏ ଓଲ୍ଡ ଭର୍ସନ୍ ଥିଲା। କ'ଣ କହିଲେ ଆପଣ? ଓଲ୍ଡ ଭର୍ସନ୍ ଥିଲା, ଯେତେବେଳେ ଆପଣଙ୍କର ଅଲଗା କିଛି କ୍ୟାଲିବ୍ରି ଆସୁନଥିଲା, ଆପଣଙ୍କର ଟାଇମ୍ ରୋମାନ୍ ବୋଧେ ଆସୁଥିଲା। ତ ସେଇ ଟାଇମ୍ରେ ଆପଣଙ୍କର ଓଲ୍ଡ ଭର୍ସନ୍ 12 ଥିଲା, ବଟ୍ ଲାଟେଷ୍ଟରେ ମନେ ରଖିବେ ଅପସନ୍ ବି ରାଇଟ୍ ଆନ୍ସର ଆସିବ। କ'ଣ କହିଲି? ଦେଖନ୍ତୁ, what is the by default font size କାହାର? ଆପଣଙ୍କ ଯେଉଁ ଲେଖା ହେଇଛି ୱାର୍ଡ ଡକ୍ୟୁମେଣ୍ଟ, ଯେଉଁ ଆପଣ ୱାର୍ଡ ଡକ୍ୟୁମେଣ୍ଟ ରହୁଛି, ସେ କହୁଛି ଲାଟେଷ୍ଟରେ, ଲାଟେଷ୍ଟ ନୁହଁ ତ ସେ ଆପଣ ପଚାରୁଛି ବାଇ ଡିଫଲ୍ଟ ଫଣ୍ଟ ସାଇଜ୍ କେତେ ରହିବ। ତେବେ ଆପଣ ଟାଇପ୍ କରିବେ, ମନେ ରଖିବେ 11 ଆସିବ। କ'ଣ କହିଲି? 11। ଆଉ ମନେ ରଖିବେ ଇଏ କ୍ୟାଲିବ୍ରି ଥାଏ। କ'ଣ କହିଲି? ଆପଣଙ୍କର କ୍ୟାଲିବ୍ରି ଥାଏ। ଏତିକି ୟାର ମନେ ରଖିବ, ଟାଇମ୍ ରୋମାନ୍ ଜମା ମାରିବେନି, କ୍ୟାଲିବ୍ରି ଆଉ 11 ପିଟି ଥାଏ। ବୁଝିଗଲେ? 64ର ବି ରାଇଟ୍ ଆନ୍ସର। ତାପରେ ଆପଣ ତାକୁ ଚେଞ୍ଜ କରିପାରିବେ। ଓକେ, 64 ସରିଲା, ନେଇଛି ଏବେ 65 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 65 ନମ୍ବର ବି କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି to insert a new slide, ଆପଣ ଗୋଟେ ନ୍ୟୁ ସ୍ଲାଇଡ୍ କରେଣ୍ଟ ପ୍ରେଜେଣ୍ଟେସନ୍, ମାନେ ମୁଁ ଏ ପ୍ରେଜେଣ୍ଟେସନରେ କାମ କରୁଛି, ଗୋଟେ ସ୍ଲାଇଡ୍କୁ ଆଡ୍ କରିବାର ଅଛି, ତ ମୋତେ କ'ଣ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ, କ'ଣ କଲି? CTRL plus M। ପ୍ରାୟ ପିଲା ଏଇ ଦୁଇଟା ଭିତରେ ଟିକେ କନଫ୍ୟୁଜ୍ ହେଇଯାନ୍ତି, ମୁଁ ବି ବେଳେବେଳେ ଭିଡ଼ିଓରେ କନଫ୍ୟୁଜ୍ ହେଇଯାଏ, ବଟ୍ ମନେ ରଖିବେ କଣ୍ଟ୍ରୋଲ ଏମ୍, କଣ୍ଟ୍ରୋଲ ଏମ୍ରେ ଆପଣ କ'ଣ କରିପାରିବେ? କରେଣ୍ଟ ନ୍ୟୁ ପ୍ରେଜେଣ୍ଟେସନରେ ଆପଣ ସ୍ଲାଇଡ୍କୁ ଆଡ୍ କରିପାରିବେ। ସ୍ଲାଇଡ୍କୁ ଆଡ୍ କରିବା ପାଇଁ ଆପଣଙ୍କର କଣ୍ଟ୍ରୋଲ ଏମ୍ ଆଉ କଣ୍ଟ୍ରୋଲ ଏନ୍ କ'ଣ ପାଇଁ? I think ସମସ୍ତେ ଜାଣିଥିବେ, ନ୍ୟୁ ପ୍ରେଜେଣ୍ଟେସନ୍ ପାଇଁ। କ'ଣ କହିଲେ? ନ୍ୟୁ ପ୍ରେଜେଣ୍ଟେସନ୍ ପାଇଁ। ଓକେ, ବଟ୍ ଆପଣଙ୍କ ରାଇଟ୍ ଆନ୍ସର ହେବ 65ର ଅପସନ୍ ଏ। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଲେ। 65 ପରେ ନେକ୍ସଟ 66 ଯିବା। ଓକେ, 66ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର 66 ଆପଣଙ୍କ କ୍ୱେଶ୍ଚନ୍ ସେ କହୁଛି what is custom show in PowerPoint? First କଥା ହେଉଛି କଷ୍ଟମ୍ ଶୋ କାହାକୁ କୁହାଯାଏ ଗୋଟେ ପାୱାର ପଏଣ୍ଟ? ପଢ଼ିବା, ଅପସନ୍ ପଢ଼ିକି ଜାଣିବା ପାଇଁ ପଡ଼ିବ। Use the only one part of the monitor in called custom show, ଜମା ବି ନୁହଁ। The presentation which can be present only on a particular date, particular ଡେଟ୍ରେ କି କ'ଣ ପ୍ରେଜେଣ୍ଟେସନ୍ କେବେ ବନେଇଲାନି ନା। ସେ କହୁଛି creating presentation within a presentation. ହଁ, ଆମେ ଏଇଟା କହିପାରିବା କଷ୍ଟମ୍ ଶୋ ମାନେ କ'ଣ? ଗୋଟେ creating presentation within a presentation, ମାନେ ଗୋଟେ ପ୍ରେଜେଣ୍ଟେସନ୍ ଭିତରେ ଆମେ ତାକୁ ୟୁଜ୍ କରିକି ଆଉ ଗୋଟେ ପ୍ରେଜେଣ୍ଟେସନ୍ ବନେଇବାକୁ କଷ୍ଟମ୍ ଶୋ ବୋଲି କୁହାଯାଏ। ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା, ମନେ ରଖିବେ 66ର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ରହିବ। ଦେଖିବା, ନେକ୍ସଟ ଯିବା। 66 ପରେ 67କୁ ଯିବା। 67 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଏଇଟା ବି ଏକ୍ଜାମରେ ଆସିଛି। ସେ କହୁଛି multiple calculation can be made a single formula. ଆପଣ ବହୁତ ଗୁଡ଼ିଏ କାଲକୁଲେସନ୍ ଗୋଟେ ସିଙ୍ଗଲ ଫର୍ମୁଲା ଡନ୍ କରିବା ପାଇଁ କ'ଣ କୁହାଯାଏ? ଆର୍ ଏ ଫର୍ମୁଲା। କ'ଣ କହିଲି? ଆପଣଙ୍କର ଆର୍ ଏ ଫର୍ମୁଲା ବୋଲି କୁହାଯାଏ। କମ୍ପ୍ଲେକ୍ସ ଜମା ବି ମାରିବେ ନାହିଁ, ତାକୁ ଆପଣ ନର୍ମାଲ କ'ଣ କୁହାଯାଏ? ଆର୍ ଏ ଫର୍ମୁଲା ବୋଲି କୁହାଯାଏ। ଓକେ, 67 ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 68କୁ ଯିବା। ଓକେ, 68ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ମ୍ୟାକ୍ରୋଜ ଆର୍, ଆପଣ ଯେଉଁ ମ୍ୟାକ୍ରୋଜ ଗୁଡ଼ାକ ଥାଏ ସେଗୁଡ଼ା ସବୁ କ'ଣ କରନ୍ତି? ମନେ ରଖିବେ ଏ ସବୁ ତକ ଆକ୍ସନ୍ ଓରିଏଣ୍ଟେଡ୍, ମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବେ। ଦେଖନ୍ତୁ, small program created MS Word, okay, to automatically repetitive task by, okay, Visual Basic, okay. ମନେ ରଖିବେ, ହଁ, ଇଏ ଅଟୋମେଟିକାଲି କାମ କରନ୍ତି। ଆପଣ କ'ଣ ଇଏ ବହୁତ ଗୁଡ଼ିଏ ଫଙ୍କସନ୍ ଗୁଡ଼ା ସେଠି ଥାଏ, ଯେଉଁଥିପାଇଁ ଟାସ୍କ ଆପଣଙ୍କର କଣ୍ଡକ୍ଟ କରିପାରିବେ ଇଜିଲି, ଆପଣଙ୍କ ଟାସ୍କ କଣ୍ଡକ୍ଟ କରିପାରିବେ। ତାଙ୍କୁ କିଛି ପ୍ରୋଗ୍ରାମ ଦେବା ଦରକାର ନାହିଁ। ତା ଦେହରେ ପ୍ରି ଡିଫାଇନ୍ କିଛି ପ୍ରୋଗ୍ରାମ ଥାଏ ଯେଉଁମାନେ କାମ କରନ୍ତି। ଓକେ, ମନେ ରଖିବେ, ମାଇକ୍ରୋସ୍ ବି ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଏସବୁ ସ୍ମଲ୍ ପ୍ରୋଗ୍ରାମ କ୍ରିଏଟେଡ୍। ଓକେ, ବହୁତ ପ୍ରୋଗ୍ରାମ ସେଠି କ୍ରିଏଟ୍ ହେଇକି ଥାଏ। ଓକେ, 68ର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 69କୁ ଯିବା। ଦେଖି 69ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ ଦେଖନ୍ତୁ, ସେ କହୁଛି to create a table in Access. ଆପଣ MS ଆକ୍ସେସରେ କେମିତି ଟେବୁଲକୁ କ୍ରିଏଟ୍ କରିବେ? ଦେଖନ୍ତୁ, database should be created before creating table. ହଁ, ଆପଣ ଡାଟାବେସ୍ ନଥିଲେ ଆପଣ ଟେବୁଲ କ'ଣ ପାଇଁ ବନେଇବେ? ଏଇଟା ତ ହେଇଥିବା ଦରକାର। Table can be created using table template. ହଁ, ଟେବୁଲ ଟେମ୍ପଲେଟ୍ ବି ଆମେ ୟୁଜ୍ କରିପାରିବା। ସେ କହୁଛି there must be at least one primary key in a table. ତ ଡେଫିନେଟଲି ଟେବୁଲ ବନାଉଛନ୍ତି ମାନେ ପ୍ରାଇମେରୀ କି ରହିବା କଥା ରହିବ। ତ ମନେ ରଖିବେ, 69ର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ହେବ। ପ୍ରାଇମେରୀ କି ମାନେ ୟୁନିକ୍ କି ଗୋଟେ ଥିବା କଥା ଥିବ। ଓକେ, 69 ସରିଲା। ନେକ୍ସଟ 70 ନମ୍ବର କ୍ୱେଶ୍ଚନ ଯିବା। 70 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଣ୍ଟ୍ରୋଲ ଡବ୍ଲ୍ୟୁ, କଣ୍ଟ୍ରୋଲ ଡବ୍ଲ୍ୟୁ ପ୍ରାୟ ପିଲା କହିବେ ସାର୍ ଡାଇରେକ୍ଟଲି କ୍ଲୋଜ୍ ହେଇଯାଏ। ହଁ, ମନେ ରଖିବେ, ଯେତେବେଳେ କଣ୍ଟ୍ରୋଲ ଡବ୍ଲ୍ୟୁକୁ ଆପଣ ପ୍ରେସ୍ କରିବେ, ଇଏ ଫାଷ୍ଟ ସେଭ୍ ମାଗିବ। ଆପଣ ସେଭ୍ କରିବେ, ତାପରେ ଯାଇକି ଆପଣ କ୍ଲୋଜ୍ କରିପାରିବେ। ତ କୋଉଟା ହେବ? ସେଭ୍ ଆଣ୍ଡ ପ୍ରିଣ୍ଟ ଚାନ୍ସ ନାହିଁ। Save and close word application ନା ସେଭ୍ ଆଣ୍ଡ କ୍ଲୋଜ୍ ଆପଣ ଡକୁମେଣ୍ଟ ହେବ। ମନେ ରଖିବେ, ଆପଣ 70 ନମ୍ବର କୋଉଟା? ସେଭ୍ ରାଇଟ୍ ଆନ୍ସର ହେବ। ୱିଦାଉଟ୍ ସେଭ୍ ନୁହଁ, ଆପଣଙ୍କ ସେଭ୍ ହୁଏ। ଓକେ, 70 ନମ୍ବର ଅପସନ୍ ସି ରହିବ। ନେଇଯିବା ଏବେ 71 ନମ୍ବରକୁ ଯିବା। ଓକେ, 71 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following, okay, option is not located page setup dialog box? ଆପଣ ଯେତେବେଳେ page setup dialog box open କରିବେ, ଆପଣ ପେଜ୍ ଓରିଏଣ୍ଟେସନ୍ ଏଇଠି ପାଇଯିବେ, ମାର୍ଜିନ୍ ଏଇଠି ପାଇଯିବେ, ହେଡର ଆଉ ଫୁଟର ଏଇଠି ପାଇଯିବେ, ବଟ୍ ପେଜ୍ ବ୍ରେକ୍ ପ୍ରିଭ୍ୟୁ ପାଇବେ ନାହିଁ। ପେଜ୍ ବ୍ରେକ୍ ପ୍ରିଭ୍ୟୁ ପାଇବେ ନାହିଁ। ମନେ ରଖିବେ, ଯେତେବେଳେ ଆପଣ ପେଜ୍ ସେଟଅପ୍ ମାନେ page setup dialog box open କରିବେ, ସେତେବେଳେ ପେଜ୍ ବ୍ରେକ୍ ପ୍ରିଭ୍ୟୁ ନଥିବ, ଓରିଏଣ୍ଟେସନ୍ ଥିବ, ମାର୍ଜିନ୍ ଥିବ, ହେଡର ଆଉ ଫୁଟର ଥିବ। ଓକେ, 71 ମନେ ରଖିବେ, ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 72କୁ ଯିବା। ଦେଇକି 72ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ ଦେଖନ୍ତୁ, ସେ ଲେଖା ହେଇଛି WORM। ୟାର ସେ ଆପଣଙ୍କର ଫୁଲ୍ ଫର୍ମ ପଚାରିଛି, ଓକେ, ଆବ୍ରିଭେସନ୍ ପଚାରିଛି। ଠିକ୍ ଅଛି, ଡିଲ୍ କରିବା। ରାଇଟ୍ ୱାନ୍ସ ଆପଣ ରିଡ୍ ମେନି ଆପଣଙ୍କର ରୁହେ। ମନେ ରଖିବେ, 72ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ପ୍ରାୟତଃ ପିଲା ଜାଣିନଥାନ୍ତି ଏଇଟା। ମନେ ରଖିବେ, ରାଇଟ୍ ୱାନ୍ସ ଆପଣଙ୍କ ରିଡ୍ ମେନି ଆପଣଙ୍କ ତାକୁ ଆପଣ WORM stand for ବି ଆମେ କହିପାରିବା। ଆବ୍ରିଭେସନ୍ ଏଇଟା ଯାଉଛି। ଓକେ, 72ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 73 କି ଯିବା। ଓକେ, 73 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which of the following tool enable you to add text? କୋଉଥିରେ ଗୋଟେ ସ୍ଲାଇଡ୍, ଏଇଟା ସ୍ଲାଇଡ୍ ଓପନ୍ କରୁଛନ୍ତି, ଆପଣଙ୍କୁ ଟେକ୍ସଟ ଆଡ୍ କରିବାର ଅଛି। ଏଇଠିକୁ ପଳେଇବେ, ଇନସର୍ଟକୁ ଗଲା ପରେ ଏଇଠି ଗୋଟେ ପାଇଯିବେ କ'ଣ? ଟେକ୍ସଟ ବକ୍ସ ଗୋଟେ ଥିବ। କ'ଣ କରିବେ? ଟେକ୍ସଟ ବକ୍ସ ଟୁଲ୍ ଥିବ, ତାକୁ ୟୁଜ୍ କରିକି ଆମେ କ'ଣ କରିପାରିବା? ଇନସର୍ଟ କରିପାରିବା ଲେଖା, ମାନେ ଟାଇପିଂ ଆପଣ କରିପାରିବେ। MS କୋଉଥିରେ? ଆପଣଙ୍କ ସ୍ଲାଇଡ୍ରେ ଜାଣିଥିବେ ଆପଣ, ସରି, MS slide କହୁଛି, ପାୱାର ପଏଣ୍ଟରେ ଆପଣ ୟୁଜ୍ କରିପାରିବେ। ଓକେ, 73ର ଅପସନ୍ ଏ ରହିବ। ନେକ୍ସଟ 74କୁ ଯିବା। ଓକେ, 74 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which of the tool bar allow you to changing the face, sorry, ଆପଣ ଫଣ୍ଟକୁ ଚେଞ୍ଜ କରିବାର ଅଛି, ତା ସହିତ ଆପଣ ସାଇଜ୍ ବି ଚେଞ୍ଜ କରିବେ। ତ କେମିତି ଏସବୁ ଆପଣ ପସିବଲ୍ କୋଉଥିରେ? ଫର୍ମାଟିଂରେ ପସିବଲ୍। ତ 74 ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ହେବ। ଏବେ ଯିବା ଲାଷ୍ଟ କ୍ୱେଶ୍ଚନକୁ। ଆଜିର ଲାଷ୍ଟ କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଦେଇପାରିବେ। ଟ୍ରାଏ କରିଦେଲେ ଦେଖନ୍ତୁ, ୱିଦାଉଟ୍ ୟୁଜିଂ ମାଉସ୍, ଆପଣ ମାଉସ୍ କି ୟୁଜ୍ କରିବେନି କି ଆରୋ କି ଆପଣ ଉପରକୁ ଉପରୁ ଉପରୁ କ୍ଲିକ୍ କରିକି ପଳେଇବେ ନାହିଁ। Okay, what is the fastest way? ଆପଣଙ୍କର A1 ସିଟ୍କୁ ଯିବାର ଅଛି। ମନେ ରଖିବେ, A1 ଆପଣଙ୍କର ଫାଷ୍ଟ ଘର, ଆପଣ ଯେଉଁ ସ୍ପ୍ରେଡ୍ ସିଟ୍ ଯେଉଁ ଥାଏ, ଓକେ, ତାର ଫାଷ୍ଟ ଯେଉଁ ଘର ଥାଏ ତାର ନାଁ ହେଉଛି କ'ଣ? A1। ଆପଣ ଏଠି ଡାଇରେକ୍ଟଲି କେମିତି ଯିବେ? ମନେ ରଖିବେ, CTRL control ସହିତ ଯଦି ଆମେ କ'ଣ ହୋମ୍କୁ ପ୍ରେସ୍ କରିବା, ଅଲ୍ଟ ନୁହଁ, ଆପଣ କଣ୍ଟ୍ରୋଲ ସହିତ ଯଦି ଆମେ ହୋମ୍କୁ ପ୍ରେସ୍ କରିବା, ତ ଆପଣଙ୍କ ଫାଷ୍ଟ ଆପଣ ସେଲ୍ ନମ୍ବର 1 ଆସିକି ପହଞ୍ଚିଯିବା। ଆଶା କରୁଛି 75 କ୍ୱେଶ୍ଚନ୍ କରିଥିଲେ। ଆଜି ଟିକେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ୍ସ ରଖିବା ପାଇଁ ସେଟ୍ କରିଥିଲି। ଆଶା କରୁଛି ସମସ୍ତେ କ୍ୱେଶ୍ଚନ୍ ଦେଇଥିବେ। ଯଦି କାହାର କିଛି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟରେ କହିବେ। ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।